ନମସ୍କାର, ମୋ ଓଡ଼ିଶାର ଉନ୍ନତିକୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ପରେ ଦୀର୍ଘ ବର୍ଷ ଧରି ଦେଶରେ ଶାସନ କରିଆସିଛି। ଦେଶର ଅଧିକାଂଶ ରାଜ୍ୟରେ କଂଗ୍ରେସ ସରକାର ରହିଥିଲା ଏବଂ ଦଳର ଦୃଢ଼ ଉପସ୍ଥିତି ଥିଲା। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦୀର୍ଘ ବର୍ଷ ଶାସନ କରିଛି। 1961 ମସିହାରେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ଏକକ ସଂଖ୍ୟାଗରିଷ୍ଠ ସରକାର ଦେଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ 1980, 85 ଓ 1995ରେ ରାଜ୍ୟରେ କଂଗ୍ରେସ ଦଳର ସରକାର ରହିଥିଲା। ରାଜ୍ୟରେ ଆଞ୍ଚଳିକ ଦଳମାନେ ବହୁ ବର୍ଷ କ୍ଷମତାକୁ ମଧ୍ୟ ନିଜ ଅକ୍ତିଆରରେ ରଖିଥିଲେ। ଏ କ୍ଷେତ୍ରରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ବା ବିଜେଡ଼ି ବହୁ ଆଗରେ। 2 ଦଶନ୍ଧି ଧରି ରାଜ୍ୟରେ ବିଜୁ ଜନତା ଦଳର ସରକାର ପ୍ରାୟ ରହିଛି କହିଲେ ଅତ୍ୟୁକ୍ତି ହେବନି। ଅନ୍ୟ କୌଣସି ରାଜ୍ୟରେ ଆଞ୍ଚଳିକ ଦଳମାନେ ଲଗାତାର 2 ଦଶନ୍ଧି ଧରି କ୍ଷମତାସୀନ ରହିବାର ନଜିର ନାହିଁ। ଯେହେତୁ 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଓଡ଼ିଶା ପରି ଏକ ପଛୁଆ ରାଜ୍ୟର ବିକାଶ ଆଜି ସବୁ ଦଳ ପାଇଁ ମୁଖ୍ୟ ପ୍ରସଙ୍ଗ ହୋଇଛି। ଓଡ଼ିଶାରେ ନିକଟରେ ଲୋକସଭା ନିର୍ବାଚନ ସହ ରାଜ୍ୟ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଏହି ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତ ହେଉଥିବାରୁ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ନେଇ ସେମାନଙ୍କ ଯୋଜନା ସମ୍ପର୍କରେ ଆମେ ଆଲୋଚନା କରିବା ଆଜିର ମୋ ଓଡ଼ିଶାର ଉନ୍ନତି ବା ଏମ୍ଓୟୁ କାର୍ଯ୍ୟକ୍ରମରେ। ପ୍ରସଙ୍ଗ ହେଉଛି ଓଡ଼ିଶା ବିକାଶରେ କଂଗ୍ରେସର ଭୂମିକା। ଏମ୍ଓୟୁର ସପ୍ତମ ସଂସ୍କରଣରେ ଆଜି ଆମ ଗହଣରେ ଅଛନ୍ତି ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ। ଦ୍ୱିତୀୟ ଥର ପାଇଁ ସେ ରାଜ୍ୟ କଂଗ୍ରେସ ସଭାପତି ଭାବେ ମଙ୍ଗ ଧରିଥିବାରୁ କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ। 2011ରୁ 2013 ପର୍ଯ୍ୟନ୍ତ ସେ ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। ତେବେ 2014 ସାଧାରଣ ନିର୍ବାଚନର ଗୋଟିଏ ବର୍ଷ ଆଗରୁ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଥିଲା। 2014 ସାଧାରଣ ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ ଗୋଟିକରେ ହେଲେ ଖାତା ଖୋଲି ପାରିନଥିଲା। ଏହା ଏକ ରେକର୍ଡ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ 147 ବିଧାନସଭାରୁ 16ଟି ମାତ୍ର ପାଇ ସେଥିରେ ସନ୍ତୁଷ୍ଟ ହେବାକୁ ବାଧ୍ୟ ହେଲା। ବହୁ କଷ୍ଟରେ ଦଳ ରାଜ୍ୟ ବିଧାନସଭାରେ ବିରୋଧୀ ଦଳ ମାନ୍ୟତାକୁ ବଞ୍ଚାଇ ରଖିଛି। ବୋଧହୁଏ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ କଂଗ୍ରେସ 2014 ସାଧାରଣ ନିର୍ବାଚନ ଲଢ଼ିଥିଲେ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହୋଇନଥାନ୍ତା ବୋଲି ବିଳମ୍ବରେ ହେଲେ ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହେଉଛି। ଆଜିର ଦିନରେ ଓଡ଼ିଶାର ପୁରାତନ ଐତିହ୍ୟ ସମ୍ପନ୍ନ କଂଗ୍ରେସ ଦଳର ଭାଗ୍ୟ ସୂତାଖିଅରେ ଝୁଲି ରହିଛି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ନେଇ ପ୍ରଦେଶ କଂଗ୍ରେସର କ'ଣ ସେ ମଙ୍ଗ ଧରିଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହ। ଶ୍ରୀଯୁକ୍ତ ପଟ୍ଟନାୟକ, ମୋ ଓଡ଼ିଶାର ଉନ୍ନତିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଓଡ଼ିଶାର ବିକାଶରେ କଂଗ୍ରେସର ଭୂମିକା। ହଁ, ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ସରକାର ରହିଛି, ଆରପଟେ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ରହିଛି। ଏମାନଙ୍କ ସହିତ ଆପଣ ଲଢ଼େଇଟା କେମିତି ହେବ?
ଶୁଣନ୍ତୁ, ମୁଁ ଗୋଟେ ଆସ୍ପର୍ଦ୍ଧା କରି କହିବାଟା ଠିକ୍ ହେବନି। ତେବେ ମୁଁ ଯେଉଁ 10 ମାସ ହେଲା କଂଗ୍ରେସ ସଭାପତିର ଦାୟିତ୍ୱ ନେଲିଣି ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଆଗ୍ରହ ମୁଁ ଦେଖୁଛି, କଂଗ୍ରେସର ଆସନ୍ତା ନିର୍ବାଚନର ଭୂମିକା ଖୁବ୍ ଉନ୍ନତ ଧରଣର ହେବ ବୋଲି ମୋର ବିଶ୍ୱାସ। ମୋର ଓଡ଼ିଶା ଜନସାଧାରଣଙ୍କ ଉପରେ ପୁରୁଣା ବିଶ୍ୱାସ ଅଛି ଏବଂ ଓଡ଼ିଶା ଜନସାଧାରଣଙ୍କ ସାହାଯ୍ୟରେ ସମର୍ଥନ ହିଁ ଯେକୌଣସି ରାଜନୈତିକ ଦଳ ତାର ପରାକାଷ୍ଠା ଦେଖାଇବ। ଯେହେତୁ ମୋର ଓଡ଼ିଶା ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତା ନିର୍ବାଚନରେ କଂଗ୍ରେସ ଭଲ ଫଳ ପାଇବ, ଏ ମୋର ବିଶ୍ୱାସ।
ଆପଣଙ୍କର ବିକାଶର ମନ୍ତ୍ର କ'ଣ ହେବ? ଓଡ଼ିଶାର ବିକାଶ ପାଇଁକା କଂଗ୍ରେସର କ'ଣ ମନ୍ତ୍ର ଏବେ ହେବ?
ମୋ ମତରେ ଓଡ଼ିଶା ଏହିପରି ଦାରିଦ୍ର୍ୟ ଅବସ୍ଥାରେ ରହିବାର କୌଣସି କାରଣ ନାହିଁ। ଯଦି କୌଣସି କାରଣ ନାହିଁ, ତଥାପି ଆମେ ଦାରିଦ୍ର୍ୟତା ରହିଛୁ କାହିଁକି? ଖାଲି ଗୋଟିଏ ପରିସଂଖ୍ୟାନ ଆପଣଙ୍କୁ ଦେବାକୁ ଚାହେଁ। 15 ବର୍ଷ ତଳେ ଅଲ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ ଅନୁସାରେ ଓଡ଼ିଶା ତଳେ ଆହୁରି 6ଟି ଗରିବ ରାଜ୍ୟ ଥିଲେ। କିନ୍ତୁ ଏବେ ଯେଉଁ ଷ୍ଟାଟିଷ୍ଟିକ୍ସ ବାହାରୁଛି, ଓଡ଼ିଶା ଏବଂ ଛତିଶଗଡ଼ is the poorest. ତାମାନେ ଆମେ 4ଟି ପାଉଛ ତଳକୁ ଖସି ଆସିଲେଣି। ଅଥଚ ଓଡ଼ିଶା ବିକାଶ କରୁଛି, ବିକାଶ କରୁଛି ବୋଲି ଚିତ୍କାର ହେଉଛି। ଏ ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ କାରଣ ନାହିଁ କିଛି। ଓଡ଼ିଶା ଗରିବ ନୁହେଁ, ଆମେ ଓଡ଼ିଆ ତକ ଗରିବ। ତାର ଏକମାତ୍ର କାରଣ ହେଉଛି ଆମେ ଯେଉଁ କାର୍ଯ୍ୟ କରିବା କଥା ତାହା କରୁନାହୁଁ। ଆପଣ ଯେଉଁ ଓଡ଼ିଶାର ବିକାଶ କଥା, ମୋର ସ୍ୱପ୍ନ କଥା ପଚାରୁଛନ୍ତି, ପୃଥିବୀର ଏମିତି କୌଣସି ଦେଶ ନାହିଁ ଯେଉଁ ଦେଶ କି ଏଗ୍ରିକଲଚରଟା ହେଉଛି ତାର ପ୍ରଥମ ସୋପାନ, ଏକ୍ସେପ୍ଟ ସିଙ୍ଗାପୁର ଭଳିଆ ଗୋଟିଏ ଦେଶ ଯାହାକି ଏଗ୍ରିକଲଚର ବେସ୍ କିଛି ନଥିଲା। ନହେଲେ ଯେକୌଣସି ଦେଶ ପୃଥିବୀର ଏଗ୍ରିକଲଚରଟାକୁ ମୂଳ ମନ୍ତ୍ର ହିସାବରେ ଧରିଥାଏ। ଆମ ରାଜ୍ୟରେ ଏଗ୍ରିକଲଚରଟା ଯେତିକି ଭାବରେ ଷ୍ଟ୍ରେଙ୍ଗଦେନ୍ ହେବା କଥା, 70% ଲୋକ ହେଉଛନ୍ତି ଏଗ୍ରିକଲଚରିଷ୍ଟ, ତା ଭିତରୁ 40% ହେଉଛନ୍ତି ଆଦିବାସୀ ଆଉ ଦଲିତ। ତାଙ୍କର ଥ୍ରୁ ଏଗ୍ରିକଲଚର, ଆଉ 90% ଲୋକ ହେଉଛନ୍ତି ଛୋଟ ଚାଷୀ। ତେଣୁ ତାଙ୍କ ଇକୋନୋମିଟାକୁ ବୁଷ୍ଟଅପ୍ କରିବା ପାଇଁ ଯାହା ଦରକାର ଆମ ରାଜ୍ୟ ତରଫରୁ ତାହା ହେଇପାରିଲା ନାହିଁ।
କୃଷିର ବିକାଶ ପାଇଁ, କାରଣ ଆପଣଙ୍କ କଂଗ୍ରେସ ମଧ୍ୟ 32 ବର୍ଷ ଓଡ଼ିଶାରେ ଶାସନ କରିଛି ଏବଂ କୃଷିର ବିକାଶ ଯେଉଁଭଳି ହେବା କଥା ହେଇନାହିଁ, ଏବଂ 33 ବର୍ଷ ଅଣକଂଗ୍ରେସ ସରକାର ଓଡ଼ିଶାରେ ରାଜତ୍ୱ କରିଛି। ତା ସତ୍ତ୍ୱେ ବି ଉଭୟ ଏଥିପାଇଁ ଦାୟୀ ନୁହଁ କି କଂଗ୍ରେସ ଅଣକଂଗ୍ରେସ ଯଦି ଆଜି କୃଷି ଉନ୍ନତି
ଯେଉଁମାନେ ଶୁଣନ୍ତୁ, ଯେଉଁମାନେ ତ ଶାସନରେ ରହିବେ, ଯଦି ସେ ରାଜ୍ୟର ବିକାଶ ନହେଲା ସେମାନେ ଦାୟୀ ରହିବା ସ୍ୱାଭାବିକ। କିନ୍ତୁ କମ୍ପାରେଟିଭଲି ମୁଁ ଆପଣଙ୍କୁ କହିବାକୁ ଚାହେଁ, କଂଗ୍ରେସ ଯେତେବେଳେ ଶାସନକୁ ଆସିଛି ଓଡ଼ିଶାରେ କି ଭାରତବର୍ଷରେ କୁହନ୍ତୁ, ସେତିକି ବେଳେ କିଛି ନା କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଓଡ଼ିଶାର ଉଦାହରଣ ସ୍ୱରୂପ ହୀରାକୁଦ ଡ୍ୟାମ୍ କିଏ କରିଥିଲା? ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଥିଲେ? ଜବାହରଲାଲ ନେହେରୁ। ଆପଣ ବିଜୁବାବୁଙ୍କ କଥା ଯାହା କୁହାହେଉଛି, ବିଜୁବାବୁ ପାରାଦୀପ ବନ୍ଦର କରିଥିଲେ ସତ, କିନ୍ତୁ କେତେବେଳେ? When you are chief minister of Congress. କିନ୍ତୁ 90ରୁ 95 ତ ବିଜୁବାବୁ ଚିଫ୍ ମିନିଷ୍ଟର ରହିଲେ। What is his contribution? Nil. ତେଣୁ ଓଡ଼ିଶାରେ ଯେତେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, ଭୁବନେଶ୍ୱର ସହର ମଧ୍ୟ, ତେଣୁ ଓଡ଼ିଶାରେ ଯେତେ 30-32 ବର୍ଷ ଭିତରେ ହେଉ ବା ଅନ୍ୟ ସାଙ୍ଗରେ ମିଶିକି ଯେତେବେଳେ ସରକାର ରହିଛନ୍ତି, ଓଡ଼ିଶାରେ ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି କେବଳ କଂଗ୍ରେସ ଦ୍ୱାରା ହେଇଛି, ଅଣ କଂଗ୍ରେସ ଦ୍ୱାରା କିଛି ହେଇନାହିଁ। ଆପଣ ଯେଉଁ କହିଲେ ଆମେ ରହିଥିଲୁ ଶାସନରେ, ଶାସନରେ ରହିଲା ବେଳେ ଆପଣ ଦେଖନ୍ତୁ, ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ 80 ମସିହାରେ, his first target was to make more irrigation project. ତାଙ୍କର ଗୋଟେ ସ୍ୱପ୍ନ ଥିଲା ଓଡ଼ିଶାକୁ କମ୍ ସେ କମ୍ 50% ପର୍ଯ୍ୟନ୍ତ ଇରିଗେସନ୍ କରିବା ବୋଲି, ଏବଂ ତାଙ୍କ ଅମଳରେ ସବୁ ମେଜର ପ୍ରୋଜେକ୍ଟ ଆରମ୍ଭ ହେଲା। ଏବଂ ସେତେବେଳେ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ ହେଇଛି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଏବଂ ଏ 20 ବର୍ଷ ଭିତରେ ଗୋଟିଏ ବି ସୁଦ୍ଧା ସିଙ୍ଗଲ ଇରିଗେସନ୍ ପ୍ରୋଜେକ୍ଟ କରାଯାଇନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ ନବୀନ ବାବୁ ଟାକରା ଦେଲେ ପ୍ରତ୍ୟେକ ବ୍ଲକରେ 35% ଇରିଗେସନ୍ କରିବ ବୋଲି, ହେଇଛି ନଥିଙ୍ଗ। ତେଣୁ ଚାଷର ଉନ୍ନତି କରିବା ପାଇଁ ଯାହା ଆଟେମ୍ପ୍ଟ ନେବା କଥା ଗୋଟେ ସରକାର, ଇଏ 20 ବର୍ଷ ଭିତରେ ହେଲା ନାହିଁ।
ଆପଣ ତ ଏ କଥା କହିଲେ, କିନ୍ତୁ ଜାନକୀ ସମୟରେ ଏକଥା ବି ସତ, ଅନାହାର ମୃତ୍ୟୁଟା ଗୋଟେ ଦେଶ ବିଦେଶରେ ଚର୍ଚ୍ଚା ପାଲଟିଥିଲା ଏବଂ ଏ ମାନେ ସେତେବେଳେ ଓଡ଼ିଶା କେତେ ପଛୁଆ ଅଛି ସେଥିରୁ ସ୍ପଷ୍ଟ ବାରି ହେଉଥିଲା। ଆପଣ ଏବେ ବି ଭାବୁଛନ୍ତି କି ଏବେ ବି ଓଡ଼ିଶାରେ ଅନାହାର ମୃତ୍ୟୁ ହେଉଛି?
ଅନାହାର ମୃତ୍ୟୁ ବୋଲି ସେଟାକୁ କୁହାଗଲା, ଆଖ୍ୟା ଦିଆଗଲା।
ସୁପ୍ରିମକୋର୍ଟ କହିଲା, ସୁପ୍ରିମକୋର୍ଟ ସେଥିପାଇଁକା ଆପଣଙ୍କର ମନେ ଥିବ, ସେଥିପାଇଁକା କମ୍ପନସେସନ ମଧ୍ୟ ସରକାରଙ୍କୁ ଦେବାକୁ ପଡ଼ିଲା।
ନାଇଁ, ଟ୍ରୁ, କିନ୍ତୁ that is why the Indravati project was started. ବର୍ତ୍ତମାନ ଆପଣ ମାର୍କ କରିଛନ୍ତି ଯେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କେଉଁ ଯେଉଁ କେତୋଟି ଜିଲ୍ଲାରେ ସବୁଠୁ ବେଶୀ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କେଉଁ ତା ଭିତରେ କଳାହାଣ୍ଡି ଅନ୍ୟତମ।
ଧାନ
ମୁଁ ତ ଇରିଗେସନ ମିନିଷ୍ଟର ଥିଲି, ମୋ ଟାଇମ୍ରେ ମୁଁ 60,000 ଏକର ହାତୀ ବ୍ୟାରେଜରୁ ଇରିଗେସନ୍ କରିକି କଳାହାଣ୍ଡି ଜିଲ୍ଲାକୁ ଦେଇଛି। ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, that only because Congress government. ତେଣୁ ମୋ କହିବା କଥା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିନା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ଓଡ଼ିଶାରେ ଚାଷୀମାନଙ୍କର ଉପକାର ହେଇନି। ଫାର୍ଷ୍ଟ ଏଗ୍ରିକଲଚର ପଲିସି ଗୋଟେ
ପ୍ରଥମ ଥର ପାଇଁ ହେଇଥିଲା ଜାନକୀ ବାବୁ ଏବଂ କୃଷିକୁ ଯେଉଁ ଶିଳ୍ପର ମର୍ଯ୍ୟାଦା ଦେବ ବୋଲି କହିଥିଲେ, କ'ଣ ହେଲା ସେଇଟା, ତାର କ'ଣ ଫଳାଫଳ ହେଲା?
କିଏ କରିଥିଲା? ଜାନକୀ ବାବୁ କରିଥିଲେ, କହିଥିଲେ। ଶୁଣନ୍ତୁ, ଖାଲି କରିନଥିଲେ ନୁହନ୍ତୁ, ବି let us get into detail.
ସ୍ୱାମୀନାଥନଙ୍କ ସହିତ ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଆଣିଥିଲେ, କଥାବାର୍ତ୍ତା ହେଇଥିଲେ।
ସିଏ ତ ପର କଥା। ଶୁଣନ୍ତୁ, ଓଡ଼ିଶାରେ ଏଗ୍ରିକଲଚରକୁ ବୁଷ୍ଟଅପ୍ କରିବା ପାଇଁ 12 12ଟା ସ୍ପିନିଂ ମିଲ୍ କରାହେଇଥିଲା ନା? କ'ଣ ପାଇଁ? ଚାଷ ହେବ କଟନ, କଳାହାଣ୍ଡି, ଗୁଣପୁର ଏସବୁ ଜିଲ୍ଲାରେ ଆମର ଭଲ କଟନ ହୁଏ। ତେଣୁ କଟନ ଗ୍ରୋଅରକୁ କପା ଚାଷ, ସେଠି କପା ଚାଷ ହେବ, ଆମର ଏଠି ସ୍ପିନିଂ ମିଲ୍ ହେବ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ଚାଷୀ ମଧ୍ୟ ଉପକୃତ ହେବେ।
କପା ଚାଷ ଭଲ ହୁଏ ଏଠି, ହଁ। କିନ୍ତୁ ଆଜି ଗୋଟେ ବି ସ୍ପିନିଂ ମିଲ୍ ନାହିଁ,
ଗୋଟେ ବି ସ୍ପିନିଂ ମିଲ୍ ନାହିଁ। ତେଣୁ ହାଉ do think that ମାନେ ଏଗ୍ରିକଲଚରକୁ ଏନକରେଜ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କାହା ଟାଇମ୍ରେ ସ୍ଥାପନ ହେଇଥିଲା? 18ଟା ସୁଗାର ମିଲ୍ର ଲାଇସେନ୍ସ ଅଣା ହେଇଥିଲା ଏବଂ ତା ଭିତରୁ ବଲାଙ୍ଗୀର କ୍ଲୋଜ୍,
କେବଳ ଆସ୍କାକୁ ଛାଡ଼ିଦେଲେ ଆଉ ପ୍ରାୟ ପୁରୁଣା
ଆସ୍କା ତ ପୁରୁଣା। ପୁରୁଣା। ଆପଣଙ୍କର ଢେଙ୍କାନାଳରେ ଯେଉଁ ସୁଗାର ମିଲ୍ ଚାଲିଛି, ବଡ଼ାମ୍ବା ସୁଗାର ମିଲ୍ ବନ୍ଦ ହେଇକି ପଡ଼ିଛି। ତେଣୁ ଆଗ୍ରୋ ବେସ୍ଡ ଇନକରେଜ ମାନେ ତ 20 ବର୍ଷ ଭିତରେ ଗୋଟେ ବି କରିନାହାନ୍ତି।
ମାନେ ଆପଣଙ୍କ କଥା କୃଷିଭିତ୍ତିକ ଶିଳ୍ପର ବିକାଶ ନହେଲେ ଓଡ଼ିଶାର ବିକାଶ ହେବ ନାହିଁ।
ନାଇଁ। ତେଣୁ ଏ କାର୍ଯ୍ୟଟି କରିଥିଲା କିଏ? କେବଳ କଂଗ୍ରେସ ଦଳ ହିଁ କରିଥିଲା। ଇଏ 20 ବର୍ଷ ଭିତରେ କ'ଣ କରିଛନ୍ତି? କୃଷିଭିତ୍ତିକ ଶିଳ୍ପ କ'ଣ ପ୍ରତିଷ୍ଠା ହେଇଛି ରାଜ୍ୟରେ? କିଛି ନାହିଁ। ତେଣୁ ଓଡ଼ିଶାରେ କେମିତି ଡେଭଲପମେଣ୍ଟ କରିବ? ତେଣୁ ବର୍ତ୍ତମାନ କଂଗ୍ରେସ ଦଳ ଯଦି ସରକାରକୁ ଆସେ, ଆମେ we are determined ଯେ ଏଗ୍ରିକଲଚରକୁ ପ୍ରାୟୋରିଟି ଦିଆଯିବ।
ଏବଂ ଆପଣ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି ଏବଂ ଋଣ ଛାଡ଼ଟା କୃଷି ସମସ୍ୟା ବା କୃଷକଙ୍କର ଯେଉଁ ସମସ୍ୟାର ସମାଧାନର ବାଟ ନୁହେଁ ବୋଲି ସ୍ୱୟଂ ଏମ୍ ଏସ୍ ସ୍ୱାମୀନାଥନ କହିଛନ୍ତି। ଆପଣ ଜାଣିଥିବେ ଏମ୍ ଏସ୍ ସ୍ୱାମୀନାଥନ କମିଶନ ହେଇଥିଲା, ନ୍ୟାସନାଲ ଫାର୍ମର୍ସ କମିଶନ, ଆଉ ବିଶାରଦମାନେ ବି କହିଛନ୍ତି।
ଶୁଣନ୍ତୁ,
ତ ଆପଣ କ'ଣ ଭାବୁଛନ୍ତି କି କୃଷି ଋଣ ଛଡ଼ା ଅନ୍ୟ ବି କିଛି ପଦକ୍ଷେପ ନେବାକୁ ପଡ଼ିବ?
let us not ଶୁଣନ୍ତୁ, that is half way, we are going half way. ଆମେ କେବଳ କୃଷି ଋଣ ଛାଡ଼ କରିବା କଥା କହିନୁ। ବର୍ତ୍ତମାନ କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି କରିଛି, ଯଦି କଂଗ୍ରେସ ସରକାର ଆସେ, ଆମେ ଜାଣିଛୁ ଯେ ଦୁଇ ଦୁଇ ଥର କୃଷି ଋଣ ଛାଡ଼ କରାହେଇଛି। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ 72,000 କୋଟି ଟଙ୍କା ସାରା ଦେଶରେ କୃଷି ଋଣ ଛାଡ଼ କରାଗଲା। ତା ସତ୍ତ୍ୱେ ଚାଷୀଙ୍କର ଅବସ୍ଥାର ପରିବର୍ତ୍ତନ ହେଇନାହିଁ। That is not the only solution. ସେଥିପାଇଁ ଆମେ ତା ସହିତ we need something else. ସେଥିପାଇଁ ଆମେ କହିଛୁ ଏଥର ଯେ ଚାଷୀଙ୍କୁ ଆମେ ସୋଲାର ପମ୍ପ ଦେବୁ, ଯାହାଫଳରେ କି ଚାଷୀ 12 ମାସ ପାଣି ପାଇପାରିବ। ସୋଲାର ପମ୍ପ ଦେବାର ଉଦ୍ଦେଶ୍ୟ ହେଲା
ବିଦ୍ୟୁତ ଶକ୍ତି ନଥିଲେ ମଧ୍ୟ ସେ ତା ବାଟରେ କରିପାରିବ।
ଚାଲିବ ତ ପ୍ରଡକ୍ଟିଭିଟି ବଢ଼ିବ। ଖାଲି ସୋଲାର ପମ୍ପ ଦେଇଦେଲେ ବି ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ। ଆମେ ସେଥିପାଇଁ କହିଲୁ 5 ବର୍ଷ କଣ୍ଟିନ୍ୟୁଅସଲି ତାକୁ ଫାଇନାନ୍ସ କରାଯିବ ଚାଷୀକୁ।
ଯେଉଁ କଥା ବର୍ତ୍ତମାନ ନବୀନ ପଟ୍ଟନାୟକ କରିଛନ୍ତି କାଳିଆ ସ୍କିମ୍ରେ,
ତାହେଲେ କାଳିଆ ସ୍କିମ୍ରେ ଆଜ୍ଞା କ'ଣ ହେଇଛି? କାଳିଆ ସ୍କିମ୍ରେ ହେଇଛି
5 ବର୍ଷ ପାଇଁକା ତାଙ୍କୁ ଫଣ୍ଡିଂ କରାଯିବ ବୋଲି
5 ବର୍ଷ ନେଇ ସେମାନେ ସେ କରିଛନ୍ତି 5 ମାସ 6 6 କ'ଣ 5,000 ଟଙ୍କା ଲେଖା
ବର୍ଷକୁ ଦୁଇଥର ଦିଆହେବ।
ଟୋଟାଲ ସିଏ ଦେବେ 2.5 ବର୍ଷ, 2.5 ବର୍ଷ ଦେବେ, 5 ଥର ଦେବେ, 25,000 ଟଙ୍କା 5 ଥର ଦେବେ,
ହଁ, ତାପରେ ହୁଏତ ସେଟାକୁ ଆଉଥରେ ପୁଣି ରିପିଟ୍ କରିପାରନ୍ତି ଯଦି ଭଲ ହେଲା।
5,000 ଟଙ୍କା ଦେବେ, ମାନେ 6 ମାସରେ 5,000 ଟଙ୍କା ଦେବେ।
ହଁ,
ଦିନକୁ ସେ ପଡ଼ିଲା କେବେ 20 ଟଙ୍କା ନା 22 ଟଙ୍କା, କ'ଣ ହେବ ସେଥିରେ?
ପୁଣି ଭାରତ ସରକାର 6,000 ଟଙ୍କା ଦେଲେ ସେଇଟା ମିଶିବ।
ସେଇଟା କେତେ ପଡ଼ିଲା? 17 ଟଙ୍କା।
ହଁ,
ଇଏ ଯେଉଁ ହେଲା, ଏ 5 ଟଙ୍କା କେତେ ପଇସା ପର ହେଡ଼୍ ପଡ଼ୁଛି? ଗୋଟେ ପରିବାର 5 ଜଣ ଯଦି ଲୋକ ହେଲେ 5 ଟଙ୍କା କେତେ ପଇସା ହେବ? ଆପଣ ଚା କପ୍ଟା ଖାଇବା 5 ଟଙ୍କା ହେଉଛି, ଏଥିରେ ଚାଷୀର ସମସ୍ୟା ସମାଧାନ ହେଇଯିବ? It is all. ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅବସ୍ଥା, where is their money? କିନ୍ତୁ ସିଏ ମନି ଥାଉ ନଥାଉ, ସିଏ ଇଏ କଣ୍ଟିଜେଣ୍ଟ ଫଣ୍ଡରୁ ଆଣିକି ଭୋଟ ଆଗରୁ ବାଣ୍ଟନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, that doesn't solve the problem. ତେଣୁ ଆମର ସ୍କିମ୍ ହେଉଛି 5 ଇୟର୍ସ କଣ୍ଟିନ୍ୟୁଅସଲି।
ତାକୁ ଫାଇନାନ୍ସ କରାଯିବ, ପାଣି ଦିଆଯିବ।
ଏ ଯେଉଁ ଆପଣ କହୁଛନ୍ତି, ଯେଉଁ ଅର୍ଥ ଦେବେ କୃଷକମାନଙ୍କୁ, ଏଇଟା ବିନା ସୁଧରେ, ବିନା ଋଣରେ ଏ ଅର୍ଥ ଦେବେ ନା ଋଣ ଦେଇକି ଦେବେ? ଋଣ ଭଳିଆ ଏଇଟା ଦେବେ?
This 5 years finance
ଏ ଯେଉଁ 5 ବର୍ଷ ଆପଣ ଦେବେ, ଏଇଟା କେମିତି ଦେବେ?
ଫ୍ରି।
ୟାର କ'ଣ ପ୍ରଭାବ ପଡ଼ିବନି ଅର୍ଥ ଆମ ନିଜ ଆର୍ଥିକ ସ୍ଥିତି ଉପରେ?
ପଡ଼ିଲେ କ'ଣ ହେଲା? But you built up your economy.
ଅର୍ଥନୀତି ବଢ଼ିବ ବୋଲି କହୁଛନ୍ତି।
ଅର୍ଥନୀତି ବଢ଼ିବ, ଲୋକଙ୍କ ପରଚେଜିଂ ପାୱାର ବଢ଼ିବ, it will return. ଆପଣ ଇନକମ୍ ବଢ଼ିବ, ଷ୍ଟେଟ୍ର ଇନକମ୍ ବଢ଼ିବ, it will not go waste.
ଏଇ କିଛି ଦିନ ତଳେ ଆପଣ ଦେଖନ୍ତୁ, କୃଷକମାନଙ୍କର ଗୋଟେ ମାନେ ଆନ୍ଦୋଳନ ବି ହେଉଛି, ସବୁଆଡ଼େ ହେଉଛି, ଭାରତରେ ବିଭିନ୍ନ ଜାଗାରେ ହେଉଛି, କୃଷକ ଆତ୍ମହତ୍ୟା ବି କରୁଛନ୍ତି।
ଆପଣ ଯଦି 70% ଲୋକଙ୍କର ଇକୋନୋମିଟାକୁ ଷ୍ଟାବିଲାଇଜ୍ ନ କରିବେ, ତାଙ୍କର ବାଇଙ୍ଗ ପାୱାରଟାକୁ ନ ବଢ଼େଇବେ, how do think that your economy will be stable? What is ଶୁଣନ୍ତୁ।
ନା, ଆପଣଙ୍କର ଆଉ ହଁ, ଆଉ କ'ଣ ଆପଣଙ୍କର ପଦକ୍ଷେପ ନେବେ ବୋଲି?
ହରିୟାଣା, ପଞ୍ଜାବରେ there is no big industry. Why their per capita income is more?
କାହିଁକିନା ସେଇ କଂଗ୍ରେସ ସମୟରେ ଆପଣ ସେଠି ସବୁଜ ବିପ୍ଳବ ଫାଷ୍ଟ ପ୍ରଥମ କରିଥିଲେ, କାହିଁକିନା ପୂର୍ବ ଭାରତରେ ତ ସେଟା ହେଇନି ସବୁଜ ବିପ୍ଳବ।
ସବୁଜ ବିପ୍ଳବ- ନାଇଁ, ଶୁଣୁ, ସବୁଜ ବିପ୍ଳବ କ'ଣ ଆମର ଓଡ଼ିଶାରେ ହେଲାନି?
କୋଉଠି ସବୁଜ ବିପ୍ଳବ ହେଲା?
ଆରେ, ଆପଣଙ୍କର ମହାନଦୀ ନାଇଁ, ମହାନଦୀ, ହୀରାକୁଦ ଶୁଣନ୍ତୁ, ହୀରାକୁଦ ବନ୍ଧ କରିବା ଫଳରେ ଭାଷ୍ଟ ଏରିଆର ଆପଣ ଇରିଗେସନ ଦେଲେ, ଫ୍ଲଡରୁ ପ୍ରୋଟେକ୍ସନ ଦେଲେ ଏବଂ ପାୱାର ଜେନେରେଟ୍ କଲେ।
ସବୁଜ ବିପ୍ଳବ ମାନେ ଆପଣଙ୍କର ଗ୍ରୀନ ରେଭଲ୍ୟୁସନ ମାନେ ଆପଣଙ୍କର ଇରିଗେସନ ସମସ୍ତ। ସେଟା କିଛିଟା ଅଞ୍ଚଳ ହେଲା। ଆପଣ ମୁଁ କହିବା ଏଟା ଅଳ୍ପ କିଛି ଅଞ୍ଚଳ ହେଲା, ଅନ୍ୟ ଅଞ୍ଚଳ କଥା ପଡ଼ିଛି।
ଯେତିକି ହେଲା, have you utilize this? I am asking you. ଆପଣ ସେ ଏରିଆରେ ଲ୍ୟାଣ୍ଡ କନସଲଟେସନ କଲେ? ସେ ଏରିଆର ପ୍ରଡକ୍ଟିଭିଟିଟାକୁ ବଢ଼େଇଲେ? ତାଙ୍କର ଫର୍ଟିଲାଇଜର କନଜମ୍ପସନ ବଢ଼େଇଛନ୍ତି? Other than paddy, are they doing anything else?
ଆପଣ ଠିକ କଥା କହୁଛନ୍ତି, କାରଣ ସାର ଆମର ଯୋଉ ଯଦି ମୁଣ୍ଡ ପିଛା ସାର ହାର ଦେଖିବା, ଭାରତ ବର୍ଷରେ ସବୁଠାରୁ
ସବୁଠୁ କମ୍। ଆଉ ତାହେଲେ ସେମାନେ ପଞ୍ଜାବ, ହରିୟାଣା
ତାଙ୍କର ଉତ୍ପାଦିକା ମଧ୍ୟ ବହୁତ ଭଲ।
ଭଲ।
ମାନେ ଆମର ଯଦି 1 ହେକ୍ଟରରେ 25 କେଜି ହେବ, ତାଙ୍କର 40 କେଜି, 44 କେଜି ହେଉଛି।
ତାପରେ ଯୋଉ ଏରିଆଟାରେ, ଡେଲ୍ଟା ଏରିଆଟାରେ ଯୋଉଟାରେ ଇରିଗେସନ ହେଲା, ଫରଗେଟ୍ ଆବାଉଟ୍ ସମ୍ବଲପୁର, ବରଗଡ଼ ଇତ୍ୟାଦି, ଆମର ଏଠି ଯୋଉଠି ହେଲା, ସେଠି ବି ଯାହା ହେଲା, do you produce other than paddy?
ଯୋଉ ଆପଣ କହିବା କଥା, ଯୋଉ ଆମର ଅର୍ଥକାରୀ ଫସଲ କରିବାର କଥା।
ନାହିଁ।
ନା କ'ଣ ମାନେ ଏଇଟା?
କିଛି ହେଲା ଇନ୍ ଆନ୍ଧ୍ର ଯୋଉ ନ୍ୟୁ ସବୁଜ ବିପ୍ଳବ ଯେତେବେଳେ ହେଲା, ଆନ୍ଧ୍ରରେ କୁହନ୍ତୁ, ପଞ୍ଜାବରେ କୁହନ୍ତୁ କି ହରିୟାଣାରେ କୁହନ୍ତୁ, ଯେ ଡେଭଲପ କରିଗଲେ।
ଧାନ ଉପରେ ଆମ କୃଷକ ନିର୍ଭର କରିବାରୁ ଏ ପ୍ରକାର ଅସୁବିଧା ଦେଖାଯାଉଛି ବୋଲି ଆପଣ ମାନେ ଆପଣଙ୍କର ଗୋଟେ ଦରକାର ବିଭିନ୍ନ କିସମର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବା ଦରକାର।
ଇକୋନୋମିଟା ଡେଭଲପ କରୁନି, ପ୍ରଡକ୍ଟିଭିଟି କ୍ୟାଶ କ୍ରପ୍। କ୍ୟାଶ କ୍ରପ୍ ନହେଲେ ଚାଷୀର କେମିତି ହବ?
ଅର୍ଥକାରୀ ଫସଲ ଉତ୍ପାଦନ କରିବା।
ଆମର ଏଇ ଯୋଉ ଚାଷୀଙ୍କୁ ଆମେ ସୋଲାର ପମ୍ପ ଦେଇକି, ସେ ତ ଧାନ କରିବାକୁ କହୁନି ନା, they will produce something else, vegetables କରିବେ।
ଏଇଟାକୁ ଆଗକୁ ଆମେ ବଢ଼େଇବା। କୃଷି କ୍ଷେତ୍ରରେ କି ପ୍ରକାର ବିପ୍ଳବ ଆଗକୁ ଆଣିବ କଂଗ୍ରେସ ଉଦ୍ୟମ କରୁଛି, କଂଗ୍ରେସର କ'ଣ ରହିଛି?
With the past experience, this is the final thing that we must try this.
ନାଇଁ, ଆପଣ ଯେଉଁ କହୁଛନ୍ତି କଂଗ୍ରେସ ଯଦି ସରକାର କରେ, କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ ବିପ୍ଳବ ଆଣିବ, ଓଡ଼ିଶା ଆଉ ପଛୁଆ ରହିବନି। ଏ ସମ୍ପର୍କରେ ଆମେ ଆଗକୁ
ଶୁଣନ୍ତୁ, ବୈପ୍ଳବିକ ପରିବର୍ତ୍ତନ ଆଣିବ ଯଦି କଂଗ୍ରେସ ସରକାରକୁ ଆସେ। ଋଣ ଛାଡ଼, pump, 5 years finance, added to this ଆଡେଡ୍ ଟୁ this, ଆମେ ତାର ପ୍ରଡ୍ୟୁସକୁ 2600 ଟଙ୍କା ଧାନ କୁଇଣ୍ଟାଲ ପିଛା କିଣିବୁ।
ଏ ସମ୍ପର୍କରେ ଆମେ ବଢ଼ିଆ କଥା ଆପଣ କହିଲେ। ଏ ସମ୍ପର୍କରେ ଆମେ ଆଲୋଚନା ଜାରି କରିବା। ଏବେ ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଥିଲେ ମୋ ଓଡ଼ିଶାର ଉନ୍ନତି ଏବଂ କଂଗ୍ରେସର କ'ଣ ଭୂମିକା ରହିଛି। କଂଗ୍ରେସ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛି, କାରଣ କଂଗ୍ରେସ ପ୍ରଥମ ଦୁଇଟି ସରକାର କରିଛି। ତାପରେ 61 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାର କଂଗ୍ରେସ ନେତୃତ୍ୱାଧୀନ ଥିଲା। ତାପରେ ମଧ୍ୟ ଜାନକୀ ବାବୁଙ୍କ ସମୟରେ ବି ଦୁଇ ଦୁଇଥର କଂଗ୍ରେସ ସରକାର କରିଛି ଏବଂ ବହୁ କିଛି ପଦକ୍ଷେପ ନେଇଛି। ସବୁଠୁ ଗୋଟେ ବଡ଼ ପଦକ୍ଷେପ ନେଇଥିଲା ଶିଳ୍ପ ଉପରେ, 1000 ଦିନରେ 1000 କୋଟି ଟଙ୍କାର 1000 ଶିଳ୍ପ, ଏବଂ ସେତେବେଳେ ଆପଣ ଶିଳ୍ପମନ୍ତ୍ରୀ ବି ଥିଲେ। ତ କଥା ହେଲା, ବର୍ତ୍ତମାନ ସେଇଟା ଗୋଟେ ସ୍ଲୋଗାନ ହେଇକି ରହିଗଲାନି କି? ଓଡ଼ିଶାରେ କ'ଣ ଶିଳ୍ପର ବିକାଶ ଏବେ ହେଇଛି? ଆମେ ବି ଶିଳ୍ପ କ୍ଷେତ୍ରରେ ପଛୁଆ ହେଇକି ରହିନୁ କି? ଯଦିଓ ଆମ ପାଖରେ ଖଣିଜ ସମ୍ପଦ ଭର୍ତ୍ତି ଅଛି, ପ୍ରାକୃତିକ ସମ୍ପଦ ଭର୍ତ୍ତି ଅଛି, କିନ୍ତୁ ଆମର ଯେଉଁଭଳି ବିକାଶ ହେବାର କଥା କୃଷି କ୍ଷେତ୍ର, ତାହା ହେଇପାରିଲା ନାହିଁ।
ଶୁଣନ୍ତୁ, ପ୍ରଥମ କଥା ହେଲା ଚାଷ ଏବଂ ଚାଷୀର ବିକାଶ ନହେଲେ ଓଡ଼ିଶାର ବିକାଶ ସମ୍ଭବ ନୁହଁ। ସେକେଣ୍ଡ ପଏଣ୍ଟ, ଯେଉଁ ଇଣ୍ଡଷ୍ଟ୍ରି କଥା ଆପଣ ଉଠାଉଛନ୍ତି, ଜାନକୀ ଯେଉଁ ଡକରାଟା ଦେଇଥିଲେ 1000 ଦିନରେ 1000 କୋଟିରେ 1000 ଶିଳ୍ପ, ଆପଣଙ୍କର ଖବର ଥିବ କି ନାହିଁ ମୁଁ ଜାଣିନି, ଇଟ୍ ଏକ୍ସିଡେଡ଼, ସେଇଟା ଅତିକ୍ରମ କରିଯାଇଥିଲା। 1000 ଶିଳ୍ପରୁ ଅଧିକ ହେଇଥିଲା, 1000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଥିଲା। ଇଏ ହେଲା ସ୍ମଲ୍ ସ୍କେଲ୍ ସେକ୍ଟରରେ। ତା ଛଡ଼ା ମିଡ଼ିୟମ୍ ଇଣ୍ଡଷ୍ଟ୍ରି ମଧ୍ୟ ବହୁ ପ୍ରତିଷ୍ଠିତ ହେଇଥିଲା। ମିଡ଼ିୟମ୍ ଇଣ୍ଡଷ୍ଟ୍ରି ବ୍ୟତୀତ ଆପଣ ଦେଖିଥିବେ ସପୋର୍ଟ କରିବା ପାଇଁ ପାୱାର ଜେନେରେସନ୍ ବଡ଼ ପଦକ୍ଷେପ ନିଆଯାଇଥିଲା, ଯେଉଁ OPGC ସୃଷ୍ଟି
ପ୍ରଥମ ଥର ପାଇଁକା ଗୋଟେ ଜଏଣ୍ଟ ସେକ୍ଟରରେ, ମାନେ ଆପଣଙ୍କର ଘରୋଇ କ୍ଷେତ୍ର ମିଶିକିରି ସେଟାକୁ ଆରମ୍ଭ କରା OPGCଟା କରାଯାଇଥିଲା।
ଆରମ୍ଭ ହେଇଥିଲା OPGC complete.
ନାଇଁ, କଣ ଏଠି ସରକାରୀ କ୍ଷେତ୍ରରେ ହେଇଥିଲା, ବର୍ତ୍ତମାନ ଜଏଣ୍ଟ
ତାକୁ ପଛରେ ସେ joint sector କରିଦେଲେ ଇଏ ସହିତ, କିନ୍ତୁ ପଦକ୍ଷେପ ନେଇଥିଲା।
AES ବିଜୁବାବୁଙ୍କ ସମୟରେ ଏଇଟା ହେଇଥିଲା, ହଁ।
ଆଣ୍ଡ ଆପଣ ମନେ ରଖନ୍ତୁ, 1980 ମୂଳକୁ ପାୱାର ସର୍ଟେଜ ଥିଲା, କିନ୍ତୁ ବାଇ 85 ମସିହା ସୁଦ୍ଧା ପାୱାର ସରପ୍ଲସ୍ କରିଦିଆଗଲା ରାଜ୍ୟକୁ। ହାଉ ଯେ ପ୍ରାଇଭେଟ ପ୍ଲେୟାରକୁ କୁହାଗଲା ଯେ ତୁମେ ପାୱାର ଜେନେରେସନ୍ କର।
ମାନେ ସେମାନେ ନୂଆ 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 ପାୱାର ପ୍ଲାଣ୍ଟ କଲେ ଏବଂ ଯୋଉ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଗୁଡାକ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ତାଙ୍କ ନିଜସ୍ୱ
Captive power. କ୍ୟାପ୍ଟିଭ ପାୱାର। Captive 5 ବର୍ଷ ଭିତରେ ଓଡ଼ିଶାରେ ଆମର ପାୱାର ସରପ୍ଲସ୍ ହେଇଗଲା ଏବଂ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଗଲା। ଆପଣ ଜାଣିଥିବେ, ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ସବୁ ଥିଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଅନ୍ୟାନ୍ୟ ଜାଗାରେ ସାରା ଓଡ଼ିଶାରେ ଇଣ୍ଡଷ୍ଟ୍ରିର ସୁଅ ଛୁଟିଲା।
ନାଇଁ, ଏଇ ଯେଉଁ ଆପଣ ପାୱାର କଥା କହିଲେ, ଏଇଠି ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ। ଆପଣଙ୍କ ମନେ ଥିବ, ବିଜୁ ବାବୁ ଯେତେବେଳେ ସରକାର ଥିଲେ, 90 ମସିହାରେ ଆସିଲେ, ପ୍ରଥମ ଥର ପାଇଁ କ୍ଷମତା ଆସିଲା ପରେ ପ୍ରଥମ ଥର ପାଇଁ ଯେଉଁ ବିଜୁଳି କ୍ଷେତ୍ରରେ ସଂସ୍କାର ଆଣିଥିଲେ, ଯେଉଁଟାକି ଜାନକୀ ବାବୁ ମଧ୍ୟ ସେଇଟାକୁ ଆଗକୁ ବଢ଼େଇଥିଲେ। ତ କଥା ହେଉଛି ଯେ ଯଦି ରାଜନୈତିକ ସହମତି ହୁଏ, ତାହେଲେ ଓଡ଼ିଶାର ପ୍ରଗତିଟା ଆହୁରି ଆଗକୁ ବଢ଼ିବ କି ନାହିଁ?
ନାଇଁ, ଆପଣ ତ ପ୍ରଥମ କଥା ମୁଁ ଆପଣଙ୍କୁ କରେକ୍ଟ କରିବାକୁ ଚାହୁଁଛି, ବିଜୁବାବୁଙ୍କ ଟାଇମରେ ପାୱାର ସେକ୍ଟର ଇଏ ହେଇନଥିଲା।
ରିଫର୍ମସଟା ଆରମ୍ଭ ହୋଇଥିଲା।
ନା।
ନାଇଁ, ଆରମ୍ଭ ହୋଇଥିଲା।
ବିଲକୁଲ ନାହିଁ।
ନାଇଁ, ତାଙ୍କ ପଶ୍ଚିମ ୱେଷ୍ଟ ଆମର ଆପଣ ୱାର୍ଲଡ ବ୍ୟାଙ୍କ ଆସି ଫଣ୍ଡିଂ କଥା।
ଆଜ୍ଞା, ମୁଁ ମନ୍ତ୍ରୀ ଥିଲାବେଳେ ହିଁ
ନାଇଁ, ଫାଇନାଲ ହେଲା, କିନ୍ତୁ ଆପଣଙ୍କର ମୁଁ କହୁଛି ସେଠୁ ଆରମ୍ଭ ହୋଇଥିଲା, ପ୍ରୋସେସଟା ଆରମ୍ଭ ହୋଇଥିଲା।
ପ୍ରୋସେସଟା ତ ବହୁତ ଆଗରୁ ଆରମ୍ଭ ହେଇଥିଲା। ତେଣୁ ବର୍ତ୍ତମାନ ପାୱାର ସେକ୍ଟରରେ ମଧ୍ୟ, energy sector, I mean energy ସେକ୍ଟରରେ କିଛି ରହିଲା ନାହିଁ contribution between 90 to 95। ଆପଣ ଯେତିକି ପାୱାର ସେକ୍ଟରରେ ହେଲା, ପ୍ରାଇଭେଟ ଲୋକଙ୍କୁ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଏଲାଉ କରାଗଲା, OPGC କରାଗଲା, NTPCକୁ ଅଣାଗଲା। NTPC ଗୋଟେ ନୁହେଁ, ଦୁଇ ଦୁଇଟା ପ୍ରୋଜେକ୍ଟ ଅଣାଗଲା ଏବଂ ଆମର ଯେଉଁ ତାଲଚେର ଅଛି ତାକୁ ମଧ୍ୟ ରିନୋଭେସନ୍ କରାଯାଇଥିଲା, ଯାହାଦ୍ୱାରା କି ଯେଉଁଟାକି ମେନ୍ ଷ୍ଟ୍ରେଙ୍ଗଥ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ ମେନ୍ ଷ୍ଟ୍ରେଙ୍ଗଥ ହେଉଛି ପାୱାର। ମୁଁ ବି ପାୱାର ମିନିଷ୍ଟର ଥିଲି ନା 80ରୁ 85। ତେଣୁ ଗୋଟେ ରାଜ୍ୟର କୁ ଇକୋନୋମିକାଲି ଡେଭଲପମେଣ୍ଟ କରିବାକୁ ହେଲେ ଯେଉଁ ସବୁ କାର୍ଯ୍ୟ ଦରକାର, ସେ ସବୁ କଂଗ୍ରେସ ଅମଳରେ ହିଁ ହେଇଥିଲା। ତାପରେ ଆପଣ 90ରୁ 95 ଗୋଟିଏ ବି ଇଞ୍ଜିନିୟରିଂ କଲେଜ ହେଇଥିଲା କି 90ରୁ 95? ବର୍ତ୍ତମାନ କହିବା ଉଚିତ ନୁହଁ କାହାକୁ ଆକ୍ଷେପ କରିକି, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ସବୁ ଯେଉଁଥିରେ କି ଆଜି technically skill people are available in Odisha, unemployed ହଉନି, ଏମ୍ପ୍ଲୟମେଣ୍ଟର କିଛି ପୋଟେନ୍ସିଆଲ।
ବେକାରୀ ସମସ୍ୟାଟା ଗୋଟେ ଓଡ଼ିଶାରେ ବହୁତ ବଡ଼ ବଡ଼ ସମସ୍ୟା।
ଆକ୍ୟୁଟ୍।
ତାର ସମାଧାନ ପାଇଁ କଂଗ୍ରେସର କ'ଣ ନୀତି ରହିଛି?
Yes. You have put the right question. That is a main question. ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ପ୍ରାୟ 60 ଲକ୍ଷ ଯୁବକ ଓଡ଼ିଶା ବାହାରେ ଯାଇକି ସିକ୍ୟୁରିଟି ଯବାନ, ହୋଟେଲ ବୟ, ଶ୍ରମିକ ହେଇକି, ଦାଦନ ଶ୍ରମିକ ତ ଚାଲିଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଖଟୁଛନ୍ତି। 85 ଲକ୍ଷ ଯୁବକ ପଢ଼ ଅନପଢ଼ ରାସ୍ତାରେ ବୁଲୁଛନ୍ତି, ଏମ୍ପ୍ଲୟମେଣ୍ଟ ନାହିଁ। ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ତିଆରି କରିହେବନି?
ମୁଁ ଅନ୍ୟ କୌଣସି କଥାକୁ ଯିବାକୁ ଚାହେଁ ନାହିଁ। ଆପଣଙ୍କର କିଛି ନହେଲେ ବି ଓଡ଼ିଶାରେ ଆମେ କିଛି ମଦର ଇଣ୍ଡଷ୍ଟ୍ରି ସୃଷ୍ଟି କରିଛେ। ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆଲୁମିନିୟମ ପ୍ଲାଣ୍ଟ ଅଛି। ଆମେ ଏଇ ଯେଉଁ ଯେତିକି ପ୍ରଡକ୍ସନ୍ ହେଉଛି ମଦର ଇଣ୍ଡଷ୍ଟ୍ରିରୁ, ତାର 1 କିଲୋ ଆପଣ ଆନ୍ସିଲାରିସନ୍ ଖର୍ଚ୍ଚ କରୁଛନ୍ତି?
ମୂଲ୍ୟଭିତ୍ତିକ ଶିଳ୍ପ ନାହିଁ।
ନାହିଁ।
ଡାଉନଷ୍ଟ୍ରିମ୍ ନାହିଁ କି ଆନ୍ସିଲିଆରୀ ନାହିଁ।
ନାହିଁ।
ଏଇଟା ତ ମୂଳରୁ ହେଇ ଆସିଛି। ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା କେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରେ ଆପଣଙ୍କର ହେଇଛି କି?
ନା, ବର୍ତ୍ତମାନ ଆମର ସ୍ୱପ୍ନ ହେଉଛି, ଯଦି କଂଗ୍ରେସ ଦଳ ସରକାରକୁ ପୁନର୍ବାର ଆସେ, ଆମେ will make it compulsory ଯେ ଯେଉଁ ମଦର ଇଣ୍ଡଷ୍ଟ୍ରି ଅଛି, ଯାହା ପ୍ରଡ୍ୟୁସ୍ କରୁଛ ତୁମେ 30% ଆନ୍ସିଲାରେସନ୍ ଓଡ଼ିଶା ରାଜ୍ୟରେ କର।
ଏଇଟା ଗୋଟେ କ୍ଲଜ୍ ରହିବ।
Not only that, ଆଉ ଯେତିକି ଏମ୍ପ୍ଲୟମେଣ୍ଟ ହେଉଛି ତୁମେ 80% ଓଡ଼ିଶାର ଲୋକଙ୍କୁ ରଖ। We have, ଆମର ବର୍ତ୍ତମାନ ଇଞ୍ଜିନିୟରିଂ ପିଲା ଅଛନ୍ତି, ITI ପିଲା ଅଛନ୍ତି, ଡିପ୍ଲୋମା ପିଲା ଅଛନ୍ତି ଆଭେଲେବୁଲ୍। ଗୋଟେ ଟାଇମ୍ରେ ଆଭେଲେବୁଲ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବେଳେ ଆଭେଲେବୁଲ୍ ନଥିଲେ, ନା ଲୋକ ଆଭେଲେବୁଲ୍ ଅଛନ୍ତି। ତେଣୁ 80% ଓଡ଼ିଶାର ପିଲାଙ୍କୁ ରଖ ଏବଂ 30% ଯାହା ପ୍ରଡକ୍ସନ୍ ହେଉଛି ସେଥିରେ ଆନ୍ସିଲାରେସନ୍ କର ଏବଂ ସେଥିରେ ଓଡ଼ିଆ ପିଲା ମିଳିବେ ନାହିଁ ଚାକିରି କରିବା ପାଇଁ। ଗୋଟେ ଜିନିଷ। ଦ୍ୱିତୀୟ ଦୃଷ୍ଟି ଦିଆଯିବ ଟୁରିଜିମ୍ ଉପରେ ଗୋଟେ କରାଯିବ। ଭାଷ୍ଟ ସ୍କୋପ୍ ଅଛି ଟୁରିଜିମ୍।
ବଡ଼ ଆଶ୍ଚର୍ଯ୍ୟ କଥା।
Tribal tourism
ଆଜ୍ଞା, ଗୋଆ ଠାରୁ ଓଡ଼ିଶାରେ 480 କିଲୋମିଟରର ବେଳାଭୂମି ଅଛି ଏବଂ କଂଗ୍ରେସ ସେତେବେଳେ ଶିଳ୍ପର ମର୍ଯ୍ୟାଦା ଦେଲା ପର୍ଯ୍ୟଟନକୁ ମଧ୍ୟ, କିନ୍ତୁ ପର୍ଯ୍ୟଟନଟା କାହିଁକି ଆମ ପଛୁଆ ହେଇକି ରହିଛି?
ହେଲେ କିଛି ଇନିସିଏଟିଭ୍ ନାହିଁ। ଶୁଣନ୍ତୁ, ୟା ପଛରେ ମୂଳ କଥା ହେଲା ଆନ୍ତରିକତା, ସ୍ୱାଭିମାନ।
ଖାଲି ହୋଟେଲ ନା ଭାବମୂର୍ତ୍ତି, ଓଡ଼ିଶାର ଭାବମୂର୍ତ୍ତିର ଯୋଉଟା ଅଭାବ ରହୁଛି।
ଯେପର୍ଯ୍ୟନ୍ତ ଓଡ଼ିଶାର ଲୋକେ ସ୍ୱାଭିମାନୀ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଜିନିଷର ସବୁ ପରିବର୍ତ୍ତନ ହେବ ନାହିଁ। ଆଗେ ସ୍ୱାଭିମାନୀ ହେବାର ଅଛି, ଯେଉଁଟା ପସିବୁଲ୍ ହେବ ଏବଂ ସେ ଲିଡରସିପ୍ଟା ଦିଏ, ସେ ମାନସିକତାଟା ଦରକାର, ସେ will power ଦରକାର। କ'ଣ 20 ବର୍ଷ ହେଲା କ'ଣ ଓଡ଼ିଶାରେ ପଲିଟିକାଲ ଫୋର୍ସ କିଏ ଶାସନ କରୁଛି? ଏଠି ବୁରୋକ୍ରାଟ୍ସ those ଆର୍ ରୁଲିଂ।
ଆପଣଙ୍କ କଥା ଅମଲାତନ୍ତ୍ରର ଏଠି ରାଜତ୍ୱ ଚାଲିଛି।
ଅମଲାତନ୍ତ୍ର।
କିନ୍ତୁ ଅମଲାତନ୍ତ୍ର ରାଜତ୍ୱ ଚାଲିଲେ ମଧ୍ୟ, ଆପଣ କହିଲା ପରେ ମଧ୍ୟ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ଆଗେଇଛି। କାରଣ ଆପଣ ଦେଖନ୍ତୁ, ଏବେ ଯେଉଁ ଓଡ଼ିଶା କନକ୍ଲେଭ୍ କରିଥିଲେ, ଏଥିରେ 2 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଛି।
ମୁଁ ଶୁଣନ୍ତୁ ଆଜ୍ଞା, ଆପଣ କହିପାରନ୍ତି କନକ୍ଲେଭ୍ ହେଉଛି,
ଏ ଯୋଉ ପରିସଂଖ୍ୟାନ ଦେଖୁ, ସରକାର ଯାହା କହୁଛନ୍ତି।
197 MoU ଦସ୍ତଖତ ହେଇଥିଲା। କେତୋଟି MoU କାର୍ଯ୍ୟକାରୀ ହେଇଛି ଆପଣ ଜାଣନ୍ତି? 120ଟି ସ୍ପଞ୍ଜ କାରଖାନାରୁ ଆଜି 100ରୁ ଉର୍ଦ୍ଧ୍ୱ ବନ୍ଦ। ଆପଣ ଜାଣନ୍ତି ଯେଉଁ ଦୁଇଟା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ଗୋଟିଏ ଝାରସୁଗୁଡ଼ାରେ, ଗୋଟେ ଅନୁଗୁଳରେ, ଅନୁଗୁଳଟା ବିକ୍ରି ସରିଲାଣି।
ଜେଏସପିଏଲ୍।
ନାଇଁ, ଏଟା କ'ଣ?
ଅନୁଗୁଳ ତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ, ଜିନ୍ଦଲ ଷ୍ଟିଲ୍ର।
ଜିନ୍ଦଲ ଆଉ ଏଟା କ'ଣ?
ବେଦାନ୍ତ ନାଇଁ, ବେଦାନ୍ତ ତ ନାହିଁ ଆପଣଙ୍କର ଅନୁଗୁଳରେ ତ ଗୋଟିଏ ତ ଅଛି।
ନାଇଁ, ଆର ସେ ଦୁଇ ଭାଇ ଗୋଟେ ଝାରସୁଗୁଡ଼ା କରିଛି, ଗୋଟେ ଅନୁଗୁଳରେ କରିଛନ୍ତି। ଗୋଟିଏ ଟାଟା କମ୍ପାନୀ କିଣିଲା।
ଆପଣ ୟା କଥା କହୁଛନ୍ତି, ବୁଝିଲି। ଏବେ ଯେଉଁଟା ହେଲା, ବିକ୍ରି ହେଲା, ଟାଟା ଯେଉଁଟା ନେଲା।
ଆରଟା ବିକ୍ରି ହେବା ଉପରେ ଝାରସୁଗୁଡ଼ାଟା। ଜିନ୍ଦଲ ଅବସ୍ଥା କହିଲେ ନ ସରେ।
ଭୂଷଣ ଷ୍ଟିଲ୍।
ଭୂଷଣ। ତେଣୁ କୋଉଠି ଗ୍ରୋଥଟା କରିଛି? ଏବଂ କେଉଁଝରରେ ତିନି ତିନି ଜଣ ଯାଇକି ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ସମସ୍ତେ ବ୍ୟାକ୍ ଆଉଟ୍। ପୋସ୍କୋ ଭାଇ, ପୋସ୍କୋ ଏଟା।
ପୋସ୍କୋ ତ ଆପଣ କରେଇଦେଲେନି, ଆପଣଙ୍କ ଦଳ କରେଇଦେଲାନି ବୋଲି କହୁଛନ୍ତି।
ଆପଣଙ୍କର କିଛି ଖବର ନାହିଁ ତାହେଲେ।
ନା, ଯାହା ସରକାର କହୁଛନ୍ତି।
ଶୁଣନ୍ତୁ,
କଂଗ୍ରେସ ପାର୍ଟି କରେଇଦେଲାନି, କମ୍ୟୁନିଷ୍ଟ ପାର୍ଟି କରେଇଦେଲାନି ବୋଲି ଯାହା କହିଲେ।
କଂଗ୍ରେସ ପାର୍ଟି ବାହାରେ ଭିତରେ କେବେ ବିରୋଧ କରିନାହିଁ ପୋସ୍କୋକୁ। ସେ ସବୁବେଳେ କହି ଆସିଥିଲା କଂଗ୍ରେସ ପାର୍ଟି ଯେ ସେ ସାଇଟ୍ରେ କର ନାହିଁ, ସେ ସାଇଟ୍ରେ କର ନାହିଁ ବୋଲି। କାହିଁକି କଂଗ୍ରେସ ପାର୍ଟି କହୁଥିଲା? ସେ ଅଭିଜ୍ଞତା ଥିଲା କଂଗ୍ରେସ ପାର୍ଟିର। ସେ ଅଭିଜ୍ଞତା ଜାଣିବାକୁ ଚାହୁଁଛନ୍ତି? ଆଜି IOC ଯେଉଁ ଫ୍ୟାକ୍ଟ୍ରି କଲା, IOC ମଧ୍ୟ ଏଇ କଂଗ୍ରେସ ଟାଇମ୍ରେ IOC ଆସିଛି, ବିଜେପି ଟାଇମ୍ରେ ଆସିନାହିଁ କି ବିଜେଡି ଟାଇମ୍ରେ ଆସିନି। ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟର ସେତେବେଳେ। କଂଗ୍ରେସ ପାର୍ଟି ଆସି ଯେହେତୁ IOC ବାଲା ଆସିଲେ, ସେଇ ଜାଗାଟିକି ବାଛିଲେ। ସେଇ ଜାଗାଟିକି ଯେତେବେଳେ ବାଛିଲେ, ମୁଁ ବ୍ୟକ୍ତିଗତ ଭାବରେ ଯାଇଛି, ଦେଖିଲି ଫୁଲ୍ ଅଫ୍ ଏଗ୍ରିକଲଚର ବସ୍ତି ବାସ୍ତି। ମୁଁ ସେଠୁ ଆସିକି କହିଲି, ମୁଁ କହିଲି ଏ ଜାଗା ଦେଇ ହେବ ନାହିଁ, ରକ୍ତପାତ ହେଇଯିବ, ଏ ଜାଗା ଦେବେନି। ସେଠୁ IOC ବାଲା କହିଲେ ନହେଲେ ଆମେ କରିବୁନି। ଏମିତି ଚାଲିଲା 6 ମାସ ଟକ ପୁଆ। ଶେଷରେ ସିଏ ବୁଝିଲେ, ତାଙ୍କୁ ଅଲ୍ଟରନେଟିଭ୍ ଜାଗା ଦିଆଗଲା, ସେ IOC କଲେ। ଆଚ୍ଛା, ଏମାନେ କ'ଣ କଲେ? ହଁ, ତାପରେ ପରବର୍ତ୍ତୀ ସମୟରେ 95ରେ ସେ ଯେଉଁ ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟ କଲା, କ'ଣ ସେଇଟା?
ପାରାଦୀପରେ।
ହଁ।
ହଁ।
ସିଏ ଆସିକି ପୁଣି ସେ ନାଇଁ, ଇଫକୋ ଯୋଉଟା କିଣିଲା।
ଯୋଉଟା ଇଫକୋ ନେଇଯାଇଛି। ହଁ, ଇଫକୋ କିଣିଲା।
ସେ ପୁଣି ଆସିକି, ସେ ପ୍ରାଇଭେଟ ପାର୍ଟି ତ ଥିଲା, ସେ ଆସିକି କହିଲା ଯେ ମୁଁ ଏଇ ଜାଗାଟା ମୋତେ ଦିଆଯାଉ। ମୁଁ କହିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀକି ଦିଆହେଲାନି, ତୁମକୁ ଦିଆଯିବ? ସେଠି ହେଇପାରିବନି, ବ୍ଲଡ୍ ସେଡ୍ ହେଇଯିବ। ତୁମେ ଯଦି ପ୍ଲାଣ୍ଟ କରିବା ଅଛି, ଜାଗା ଦେଉଛୁ, କର। ସେ କରାଗଲା। କଂଗ୍ରେସ ପାର୍ଟି
ଏବଂ ସେଇ ଜାଗାରେ ବର୍ତ୍ତମାନ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁକା ସରକାର ତ ମେମୋ ପୁଣି ସାଇନ୍ କରିଛନ୍ତି।
ଶୁଣନ୍ତୁ, କେତେ କେତେ ଟାଇମ୍ ନେଲା, କେତେ ପୋସ୍କୋ ବାଲା ଯେଉଁ ଆଇଲେ, ତାଙ୍କୁ ପୁଣି ସେଇ ଜାଗାଟାକୁ ଦେଖେଇ ଦିଆହେଲା। ସେତେବେଳେ ଯିଏ ତାଙ୍କର
JSL, Jindal steel limited. ହଁ।
ନାଇଁ, ଜିନ୍ଦଲ ଏବେକା କଥା, ଯିଏ CMD ଆସିଲା
ପୋସ୍କୋର।
ଆମେ ଆସେମ୍ବଲିରେ କ'ଣ, ବାହାରେ କ'ଣ କଲୁ? We support POSCO, but don't do in that site. ସେ ଜାଗାରେ କର ନାହିଁ, ନଈଟା ପାର ହେଇଯାଅ, thousands and thousand acres are available, ଖାଲି ଟିକେ ଡେଭଲପମେଣ୍ଟାଲ କଷ୍ଟ ଅଧିକା ପଡ଼ିବ। ଇଏ ବାବୁ ଶୁଣିଲେ ନାହିଁ। କ'ଣ ହେଲା ଫଳ? ପଳେଇଲା। 10 ଇୟର୍ସ, 10 ବର୍ଷ ନଷ୍ଟ ହେଲା ସେଇଥିରେ।
ଆର୍ସର ସେମିତି କେଉଁଝର ମଧ୍ୟ ଆପଣ ଆର୍ସଲର ମିତ୍ତଲର ଯୋଉ କରିବା କଥା କରେଇଦେଲେନି।
କିଏ କରିଦେଲାନି?
ସେ କହିବା କଥା ଯେ ସେଇଟା କଂଗ୍ରେସ ପାର୍ଟି ସମସ୍ତଙ୍କୁ ସଂଗଠିତ କରି ବିରୋଧ କଲେ ବୋଲି।
ବିଛ କିଏ କହୁଛି?
ବିରୋଧୀ ଦଳ ଯୋଉଟା କହିବା କଥା।
ବିଲକୁଲ କିଛି ବିରୋଧ ହେଇନି। ଏମିତି ତ ଯୋଉଠି ଆପଣ ଯିବେ କିଛି ନା କିଛି ବିରୋଧ ହବ।
ହଁ।
କିଛି ବିରୋଧ ହେଇନି। ଖାଲି ବେଦାନ୍ତ ଗଲେ, ସେ କ'ଣ ତା ନା ମିତ୍ତଲ ଗଲା, କାହାରି ଗୋଟିଏ ତ ହେଲାନି।
ଆପଣ ବେଦାନ୍ତ କଥା କହିଲେ, ମୁଁ ଏଇଠି ବେଦାନ୍ତକୁ ଯୋଉଟା ନିୟମଗିରିର ଆପଣ ବକ୍ସାଇଟ୍ ଦେବେ ବୋଲି MOU sign ହେଲା ଏବଂ ବେଦାନ୍ତ ସେଠି ବି 10,000 କୋଟି ଟଙ୍କା ଖର୍ଚ୍ଚ କଲା, ପାଖାପାଖି 60,000 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କରିଛି। କିନ୍ତୁ ରାହୁଲ ଗାନ୍ଧୀ ନିଜେ ଆସି ବକ୍ସାଇଟ୍ ଖନନ ସେଠୁ ବନ୍ଦ କଲେ ଏବଂ ସେଇଟା ଏପର୍ଯ୍ୟନ୍ତ ବେଦାନ୍ତର ନିୟମ, ବେଦାନ୍ତ ବକ୍ସାଇଟ୍ ପାଉନାହିଁ। ଏମିତିରେ କେମିତି ଶିଳ୍ପ ଚାଲିବ କୁହନ୍ତୁ?
ଶୁଣନ୍ତୁ, ବେଦାନ୍ତ ମଧ୍ୟ ଯେତେବେଳେ ପ୍ରଥମେ ଓଡ଼ିଶା ଆସିଲେ, ସେତେବେଳେ ବେଦାନ୍ତ ନାଁ ନଥିଲା, ଷ୍ଟେରିଲାଇଟ୍ ଥିଲା।
ଷ୍ଟରିଲାଇଟ୍।
ଆଜ୍ ଇଣ୍ଡଷ୍ଟ୍ରି ମିନିଷ୍ଟର ମୁଁ ହିଁ MOU ଦସ୍ତଖତ କରେଇଥିଲି।
ହଁ, ଠିକ କଥା, ଆପଣ କରିଥିଲେ ସାଇନ୍।
କରିଥିଲୁ। ସେତେବେଳେ ତ କିଛି ଏଜିଟେସନ୍ ହେଉନଥିଲା।
ନାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କଂଗ୍ରେସ ଆପଣଙ୍କର ଯିଏ ଜାତୀୟ ସଭାପତି ଅଛନ୍ତି, ସିଏ ସେଠି ଯାଇ ମିଟିଂ କଲେ, "I am one of the soldiers" କହିଲେ, ମୁଁ ଗୋଟେ ସୈନିକ ଆପଣମାନଙ୍କ ସହିତ ଅଛି ବୋଲି ବି କହିଲେ।
ତେଣୁ ଏଥିପାଇଁ ଏଥିପାଇଁ ଦାୟୀ ବେଦାନ୍ତ ଏବଂ ସରକାର।
ଏଇଟା କଂଗ୍ରେସ ବିରୋଧ କଲାନି କି?
କୌଣସି କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି, କିଛି ହେଇନି। ତୁମେ ଇଲେକ୍ସନ୍ ଆଗରୁ ଯାଇକି ସେଠି ଫାଉଣ୍ଡେସନ୍ ଷ୍ଟୋନ୍ଟା କାହିଁ ଜଙ୍ଗଲ ଭିତରେ ପକେଇ ଦେଇକି ଆସୁଥିଲ? ଯେଉଁ କାମଟା ଯେମିତି ଭାବରେ କଲେ ହେବ, ଲୋକଙ୍କୁ ସାଙ୍ଗରେ ନେଇକି କଲେ ହେବ, ସେ କାମ କଲେ ନାହିଁ।
ତାର ତ ଲୋକଙ୍କୁ ସାଥିରେ ନ ନେଇକିରି ନିଜ ମନ ଇଚ୍ଛାରେ କରିବାରୁ ଏହାର ଫଳାଫଳ ହେଲା ଆପଣ କହିବା କଥା।
ଫଳାଫଳ ହେଲା, ହଁ।
ନାଇଁ, ରାହୁଲ ଗାନ୍ଧୀ ଯୋଉ ଯାଇକି ସେଇଟା ଆଦିବାସୀଙ୍କ ସାଥୀ ଦେଲେ, ଏଇଟା ଗୋଟେ ରାଜନୈତିକ ଚାଲ ନଥିଲା କି?
ନ୍ୟାଚୁରାଲି ପଲିଟିକ୍ସ ବିଲକୁଲ ରାଜନୈତିକ ଚାଲ। ସେତେବେଳେ ଏନଭାୟରମେଣ୍ଟ ଫରେଷ୍ଟ ଆକ୍ଟ ଭଳିଆ ବହୁତ ବଳବତ୍ତର ହେଇଗଲାଣି। ତୁମେ ସେଗୁଡ଼ା କିଛି ନ କରିକି ଯାଉଥିଲ କାହିଁ ଏଠି?
କିନ୍ତୁ ନିୟମଗିରିଟା ତ ଆପଣଙ୍କର OMC ନାଁରେ ଥିଲା ନା?
କୋଉଟା?
ମାଇନିଂଟା।
ହେଲା ଯେ, ତାର ତ ପୁଣି କ୍ଲିୟରେନ୍ସ ଦରକାର ନା। ଫରେଷ୍ଟ କ୍ଲିୟରେନ୍ସ ଦରକାର, ଏନଭାୟରମେଣ୍ଟ କ୍ଲିୟରେନ୍ସ ଦରକାର। ଏସବୁ ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ଗୁଡ଼ା ଆଜିକାଲି ହେଇଗଲାଣି ନିୟମ କାନୁନ, ତ ସବୁ ନ କରିକି ଯାଇକି ଶୋ କରିବା ପାଇଁ କାହିଁ ଯାଇ ଫାଉଣ୍ଡେସନ ପକେଇ ଦେଉଥିଲ?
ତେବେ ଆପଣ କହିବା କଥା ସରକାରଙ୍କର
ଠିକ ସେଇ କଂଗ୍ରେସ ଥିଲାବେଳେ ତ କିଛି ହଉନଥିଲା।
ହଁ, ନାଇଁ, ବର୍ତ୍ତମାନ ଆଉ ଗୋଟେ ଆମେ ବିରତି ନେବା। ସରକାରଙ୍କର ଯେଉଁ କାର୍ଯ୍ୟ ପଦ୍ଧତି ଉପରେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉଠାଉଛନ୍ତି, କାରଣ ସରକାର ଚାହିଁଥିଲେ ନିଶ୍ଚିତ ଭାବରେ ବେଦାନ୍ତର ମଧ୍ୟ ସେଇଟା ଯେଉଁ ଅଛି ରିଫାଇନାରୀ, ଆଲୁମିନା ରିଫାଇନାରୀ, ସେଇଠି ମଧ୍ୟ ବକ୍ସାଇଟ୍ ନିୟମଗିରିରୁ ଖନନ ହେଇ ଦିଆଯାଇ ପାରିଥାନ୍ତା। ତେବେ ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମୋ ଓଡ଼ିଶାର ଉନ୍ନତିରେ ଆଲୋଚନା କରୁଥିଲେ କଂଗ୍ରେସର ଭୂମିକା କ'ଣ ରହିବ ଓଡ଼ିଶାର ଉନ୍ନତି, କ'ଣ ଥିଲା ଏବଂ କ'ଣ ଆଗକୁ ରହିବ। ଓଡ଼ିଶାରେ ଖଣି ଭର୍ତ୍ତି ହେଇଛି। ଆପଣ ଯାହା ଆପଣ କହିବେ, ଏଠି କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଅଛି, କୋଇଲା ଅଛି, ମାଙ୍ଗାନିଜ୍ ଅଛି, ନିକେଲ ଅଛି। ତା ସତ୍ତ୍ୱେ ଖଣିଜ ଉତ୍ତୋଳନରେ ଯଦିଓ ଓଡ଼ିଶା ସର୍ବାଗ୍ରେ ଅଛି, କିନ୍ତୁ ଯେଉଁଭଳି ଭାବରେ ତାର ଅଗ୍ରଗତି ହେବା କଥା ତା ହେଇପାରୁନି। କାହିଁକି?
ଶୁଣନ୍ତୁ, କାହାକୁ ଦୋଷ ଦେବା? ଓଡ଼ିଶାରେ ଯଦି ସବୁଠୁ ବେଶୀ ଖଣି କାହା ପାଖରେ ଥାଏ, ସେ ହେଉଛି ଓଡ଼ିଶା ସରକାରଙ୍କ ପାଖରେ ଅଛି, ଓଡ଼ିଶା ମାଇନିଂ କର୍ପୋରେସନ୍। କିନ୍ତୁ ତାର ସିଏ 25% ମାଇନିଂ କାମ କରୁଛନ୍ତି କି ସନ୍ଦେହ। କେବଳ ସେତିକି ନୁହଁ, ବର୍ତ୍ତମାନ ଯେଉଁ ନୂଆ ଆକ୍ଟଟା କରିଦେଲେ, ସେ ହଁ?
ଅକ୍ସନ୍ ଯେଉଁ ହେବ, ନିଲାମ ହେବ ଏବେ ସବୁ।
ନିଲାମ ହେବ, ନିଲାମ ହଉ, କିଛି କହିବାର ନାହିଁ। କିନ୍ତୁ ଆମର ଯେଉଁ ମନ ଭିତରେ ଗୋଟେ ଥିଲା ଆଶା ଆକାଂକ୍ଷା ଯେ ଆମ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ଆମ ଓଡ଼ିଶାରେ ଆଲୁମିନିୟମ ପ୍ଲାଣ୍ଟ ହେବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଆପଣ କହିପାରିବେନି ଯେ ଓଡ଼ିଶା ନିଶ୍ଚିତ ଭାବରେ ହେବ।
କିନ୍ତୁ ଫ୍ରେଟ୍ ଇକ୍ୱାଲାଇଜେସନ୍ ତ ନାହିଁ ନା। ଫ୍ରେଟ୍ ଇକ୍ୱାଲାଇଜେସନ୍ ଥିଲେ ଆପଣଙ୍କର ଖଣିଟା ମାନେ ଆପଣଙ୍କର ସମାନ ଦର ହେଇଥାନ୍ତା।
ହେଇଥାନ୍ତା।
କିନ୍ତୁ ଏବେ ଯେହେତୁ ମାନେ ଆପଣଙ୍କର ଖଣିଜ ଭିତ୍ତିକ ଶିଳ୍ପ ହେବାକୁ ହେଲେ ଖଣି ଯୋଉଠି ଅଛି ତା ପାଖରେ ହେବା।
ଆଜ୍ଞା ଶୁଣନ୍ତୁ, ଓଡ଼ିଶାରେ ଯେତିକି ବର୍ତ୍ତମାନ ଆଇରନ୍ ରେଜ୍ ହେଉଛି, ଓଡ଼ିଶାରେ ଯେତିକି ୟୁଟିଲାଇଜ୍ ନ ହେଉଛି, 75% ବାହାରକୁ ଯାଉଛି। ତେଣୁ ଯିଏ ନିଲାମରେ ନେବ, ସିଏ ତାର ବାହାରକୁ ନେଇଗଲେ ଆପଣ ବନ୍ଦ କରିପାରିବେ କି?
କିଛି କରିହେବନି।
କିଛି କରିହେବନି। ତେଣୁ ଇଏ ପାଟି ବି ଫିଟେଇଲେନି। ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଇଏ ତିନୋଟି ହେଲେ ମିନେରାଲ ବେସ୍ଡ ଷ୍ଟେଟ୍ସ। ତେଣୁ ଏଠୁ ଖଣି ହେବ, ଲୋକ ଏଠି ପଲ୍ୟୁସନ୍ ଖାଇବେ, ସବୁ ଖାଇବେ, ଶ୍ରମିକ ହେବେ, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ କିଛି ନାହିଁ ସ୍କୋପ୍। ଗୋଟେ କ୍ଲଜ୍ ବି ରଖିଲେ ନାହିଁ ଯେ ଯେଉଁ ଷ୍ଟେଟ୍ରେ ମିନେରାଲ ଅଛି ସେ ଷ୍ଟେଟ୍କୁ ଟିକେ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟୋରିଟି ଦିଆଯିବ ବା କୌଣସି ସୁବିଧା କରାଯିବ। ଆମର ସେଥିପାଇଁ ଚିନ୍ତାଧାରା ଅଛି ଯେ କଂଗ୍ରେସ ସରକାରକୁ ଆସିଲେ ଚାଷକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ଖଣି କ୍ଷେତ୍ରରେ ଆପଣ ଅକ୍ସନ୍ ବନ୍ଦ କରିବେ କି?
ଅକ୍ସନ୍ ତ ବନ୍ଦ ହେଇପାରିବ, ସେଣ୍ଟ୍ରାଲ ଆକ୍ଟ।
ଆଚ୍ଛା, ତାହେଲେ ଆପଣ
ଆମେ ଏମିତି କିଛି ୟେସ୍, ଆମେ ଏମିତି କିଛି ସ୍କିମ୍ ବନେଇବାକୁ ପଡ଼ିବ ଯାହାଦ୍ୱାରା କି ଶିଳ୍ପପତିମାନେ ଓଡ଼ିଶାରେ ଶିଳ୍ପ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଅଗ୍ରାଧିକାର ଦେବେ କି, ମାନେ ଯୋଉ
ତେଣୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ମଧ୍ୟ ଓଡ଼ିଶାରେ କରାଯାଇପାରିବ, ଯାହା ମାଧ୍ୟମରେ କି ଓଡ଼ିଶାର ଇକୋନୋମି ତଥା ଏମ୍ପ୍ଲୟମେଣ୍ଟ ମଧ୍ୟ ବୃଦ୍ଧି ପାଇବ। ଏବଂ ଆମର ଯେଉଁ ନ୍ୟାଚୁରାଲ ପ୍ଲେସେସ୍ ଅଛି, ସେଥିରେ ମଧ୍ୟ ଟୁରିଜିମକୁ ଡେଭଲପମେଣ୍ଟ କରି ମଧ୍ୟ ଏନ ବହୁତ ପୋଟେନ୍ସିଆଲିଟି କ୍ରିଏଟ୍ କରାଯାଇପାରିବ ଓଡ଼ିଶାର ଆୟ ପାଇଁ ଏବଂ
ଏସବୁ ଯେଉଁ ଆପଣଙ୍କର ଯୋଜନା ଅଛି, ଏଇଟା ସବୁ ଆପଣଙ୍କର ମ୍ୟାନିଫେଷ୍ଟୋରେ ସ୍ଥାନ ପାଇବ? ମ୍ୟାନିଫେଷ୍ଟୋ ପ୍ରସ୍ତୁତି ଆରମ୍ଭ ହେଇଯାଇଛି।
ଆପଣ ଦେଖନ୍ତୁ, ଆମ ମ୍ୟାନିଫେଷ୍ଟୋ ପାଇଲେ ବହୁତ କିଛି ପାଇବ। ଏଜୁକେସନ୍, ଆପଣ ଜାଣିଛନ୍ତି ଓଡ଼ିଶାରେ ଯେତିକି ଝିଅ ପାଠ ପଢ଼ୁଛନ୍ତି, ଦଶମ ଶ୍ରେଣୀ ପ୍ରତି ଯେତିକି ଝିଅ ପଢ଼ୁଛନ୍ତି, 87% ଡ୍ରପ୍ ଆଉଟ୍। ଝିଅ ପାଠ ପଢ଼ୁନାହାନ୍ତି।
ତାଙ୍କୁ ତ ସାଇକେଲ ଦିଆଯାଉଛି, କାହିଁ ପାଠ ପଢ଼ୁନାହାନ୍ତି?
ସେ 87% ଡ୍ରପ୍ ଆଉଟ୍। ତେଣୁ ଆମେ ଭାବିଛୁ ଓମେନ୍ ଏଜୁକେସନ୍, ଇଞ୍ଜିନିୟରିଂ ପଢ଼ନ୍ତୁ, ଡାକ୍ତରୀ ପଢ଼ନ୍ତୁ, MA ପଢ଼ନ୍ତୁ, MPhil କରନ୍ତୁ, ଯାହା କରନ୍ତୁ, ଫ୍ରି ଫ୍ରି। ଆପଣ ଗୋଟିଏ ଦୃଷ୍ଟାନ୍ତ ଦେବି, ହ୍ୱେର୍ you ଆପଣ ବର୍ତ୍ତମାନ କି ସ୍ଥିତିରେ ଓଡ଼ିଶାର ଶିକ୍ଷା ପହଞ୍ଚିଲାଣି। 65ଟା ସରକାରୀ କଲେଜ, ଗୋଟିଏ ବି ପ୍ରିନ୍ସିପାଲ ନାହାନ୍ତି।
ସରକାରୀ କଲେଜ ଗୁଡ଼ିକ ତ ଭୁଷୁଡ଼ି ପଡୁଛି, ସରକାରୀ ଶିକ୍ଷାଦାନ ତ ପୁରା ଭୁଷୁଡ଼ି ପଡୁଛି କହିଲା।
ଆଜ୍ଞା, 15 ବର୍ଷ ତଳେ ଅଲ୍ ଇଣ୍ଡିଆ ଟେଷ୍ଟ ହେଲେ ଓଡ଼ିଶାର ପିଲାମାନେ 10% ପାଉଥିଲେ ଅଲ୍ ଇଣ୍ଡିଆ ଟେଷ୍ଟରେ। ବର୍ତ୍ତମାନ 1% ବି ପାଉନାହାନ୍ତି।
ଶିକ୍ଷାର ମାନଦଣ୍ଡଟା ଖସିଯାଇଛି ଆପଣ କହିବାର କଥା।
ନାହିଁ, ଶିକ୍ଷା ନାହିଁ। ସ୍ୱାସ୍ଥ୍ୟ କଥା କହିଲେ ନ ସରେ। ଆମେ ସେଥିପାଇଁ ଆମର ଯେଉଁ କହୁଛୁ ଯେ ଓଡ଼ିଶାର ବିକାଶ କଥା, ଆପଣ will take care of agriculture,
କୃଷି, ଶିକ୍ଷା,
ଶିଳ୍ପ, ସ୍ୱାସ୍ଥ୍ୟ।
ଏଇ ଯେଉଁ ଖଣି କ୍ଷେତ୍ରରେ ଆମର ଯେଉଁ ଗୁଡ଼ାଏ ମାନେ ସ୍କାମ୍ ହେଲା, ସେଥିପାଇଁ ମଧ୍ୟ ଆମର ବନ୍ଦ ହେଇକି ଖଣି ଖନନ ବନ୍ଦ ହେଇଗଲା ମଝିରେ 2013-14ରେ ବନ୍ଦ ହେଇଗଲା, 15, 16, 17।
ଆହୁରି ଗୋଟିଏ ଦୁଃଖଦାୟକ କଥା, ଖଣି କ୍ଷେତ୍ରରେ ଅସମ୍ଭବ ପ୍ରକାର ଚୋରି ହେଇଛି, ଅସମ୍ଭବ ପ୍ରକାର ଚୋରି।
ଏ ଚୋରିରେ
କିନ୍ତୁ କେହି ଚୋର, ପ୍ରକୃତ ଚୋରକୁ କେହି ଧରିଲେ ନାହିଁ କି ଧରାଗଲା ନାହିଁ। ତାର କାରଣ ସେଥିରେ ବହୁତ ବଡ଼ ବଡ଼, ବିଶେଷ ଭାବରେ ସରକାରୀ ଦଳର ଲୋକମାନେ ସମ୍ପୃକ୍ତ।
କାହିଁ, ଆପଣଙ୍କ କଂଗ୍ରେସ ଦଳର ଲୋକ ନାହାନ୍ତି?
ଅଛନ୍ତି, ମନା ହଉନି। ଖଣି ଯେଉଁଟା ନିଆଗଲା ମାଇନରମାନଠୁ, ଏଠି ଚୋରି ତ ଚୋରି।
ନା, ଆପଣଙ୍କର ପରିବାର ତ ପୁଣି ଖଣି ଅଛି, ଆପଣଙ୍କର ପରିବାର ସେଥିରେ
ଆପଣ ତ ତା ଭିତରେ ପଶିନାହାନ୍ତି। କ'ଣ ନିଆଗଲା ପଇସା? ଯେଉଁଟା ପଇସା ନିଆଗଲା ଓଭର ପ୍ରଡକ୍ସନ ପାଇଁ, 100 ଟନ୍ କରିବା କଥା 200 ଟନ୍ ନେଲା, କାହିଁ 200 ଟନ୍ କର, ସେଥିପାଇଁ ଫାଇନ୍ ଦିଅ।
କିନ୍ତୁ ସେ 200 ଟଙ୍କା ପ୍ରଡ୍ୟୁସ୍ କେମିତି ହେଲା? ତାକୁ ମାଇନିଂ ଇନ୍ସପେକ୍ଟର ରେକଗ୍ନାଇଜ କଲା, ତୁମେ ରୟାଲ୍ଟି ସରକାରକୁ ଦେଲେ, ସବୁ ଦେଲେ, ହେଇଗଲା। କିନ୍ତୁ ରିଅଲ ଚୋରି ଯେଉଁ
ନାଇଁ, ସେଇଥିରେ ଆପଣ ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ଲକ୍ଷ ଲକ୍ଷ ଟନ୍ ବିନା ଇଏରେ ଚୋରି ହେଇକି ଚାଲିଗଲା। ସେଥିପାଇଁ ନା ଶାହା କମିଶନ କିଛି କଲେ, ନା ଓଡ଼ିଶା ସରକାର କିଛି କଲେ। ରିଅଲ ଚୋରି ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ।
ନାଇଁ, ଆପଣଙ୍କର ଗୋଟେ କଥା, ଏଇ ଯେଉଁ ଦୁର୍ନୀତି କଥା ଆପଣ କହିଲେ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ରାଜୀବ ଗାନ୍ଧୀ ଗୋଟେ କଥା କହିଥିଲେ, 85% ଟଙ୍କା ବାଟ ମାରଣା ହେଉଛି, ଯେଉଁଥିପାଇଁକା ବିକାଶ ଯେଉଁଭଳି ହେବା କଥା, ଓଡ଼ିଶା ଯେଉଁଭଳି ଉନ୍ନତି ବା ଭାରତର ଯେଉଁଭଳି ଉନ୍ନତି କଥା ତାହା ହେଇପାରୁନି। ତେବେ ଆପଣ ଯଦି ସରକାର ଆସିଲେ ତାକୁ କେତେ ଆପଣ କମେଇ ପାରିବେ?
ନାଇଁ, କେତେ ତ ମାପି ହେବ ନାହିଁ, କିନ୍ତୁ ଯେଉଁ ଓପନ୍ ଡେ ଲାଇଟ୍ରେ ବର୍ତ୍ତମାନ ଗ୍ରାମ ସ୍ତରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ କରପସନ୍ ହେଉଛି, ଏହା ନିଶ୍ଚିତ ଭାବରେ ଆୟତ୍ତାଧୀନକୁ ଅଣାଯିବ।
ଆଚ୍ଛା, ଆଉ ସେ ବର୍ତ୍ତମାନ ତ ସମୟ ହେଇଯାଉଛି, ଗୋଟେ କଥା ଆପଣ ପଚାରିବାକୁ ଚାହୁଁଛି। 2017ର ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ, ତ୍ରିସ୍ତରୀୟ ଯେଉଁ ନିର୍ବାଚନ ହେଇଥିଲା, ଆଉ ସେ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନ ଖସିଗଲା, ବିଜେପି ଦ୍ୱିତୀୟ ସ୍ଥାନ ଖସିଲା। ଏବଂ ଅମିତ ଶାହା ଯେଉଁ କଥା କହିଛନ୍ତି, 2019ରେ ଓଡ଼ିଶାରେ 147ରୁ 120ଟି ଆସନ ଆଣିବେ। ଏପଟେ ନବୀନ ପଟ୍ଟନାୟକ କହୁଛନ୍ତି ଆମେ ଆହୁରି ଆଗକୁ, ଆମେ ଆହୁରି ଅଧିକା ସିଟ୍ରେ ଜିତିବୁ। ଏହି ସ୍ଥିତିରେ କଂଗ୍ରେସ ଉଭୟ ବିଜେଡ଼ି ଓ ବିଜେପିକୁ ମାତ ଦେବା ପାଇଁ ସକ୍ଷମ ବୋଲି ଆପଣ ଭାବୁଛନ୍ତି କି?
ସେମିତି ବାହାସ୍ଫୋଟ ମାରିକି ମୁଁ ଆଜ୍ଞା କିଛି କହିବାକୁ ଚାହେଁନି। ମୋର ଓଡ଼ିଶାର ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ଭରସା ଅଛି ଏବଂ ମୁଁ ବର୍ତ୍ତମାନ ବୁଲାବୁଲି କଲା ଫଳରେ ଯାହା ମୁଁ ଫିଲ୍ଡରେ ଦେଖୁଛି, ଆମେ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥାଭାଜନ ହେଇଛୁ ଏବଂ ଆମେ ସରକାର କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଉ ବହୁ ବରିଷ୍ଠ କଂଗ୍ରେସ ନେତା ମଧ୍ୟ କଂଗ୍ରେସ ଆପଣଙ୍କ ପାଖକୁ ଛାଡ଼ି ଚାଲିଗଲେ। ଏଥିରେ ଆପଣଙ୍କର ଚନ୍ଦ୍ରଶେଖର ସାହୁ କୁହନ୍ତୁ, ନବକିଶୋର ଦାସ କୁହନ୍ତୁ, ଏପରିକି ଆପଣଙ୍କର ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯାଇକରି ବିଜୁ ନାଇଁ, କଂଗ୍ରେସ ଏମପି ଥିଲେ, ବିଜୁ ଜନତା ଦଳ ଜଏନ୍ କଲେ ଏବଂ ଆପଣ ଶ୍ରୀକାନ୍ତ ଜେନାଙ୍କୁ ବି ବାହାର କରିଦେଲେ।
ସେଇଟା ଗୋଟେ ଆଜ୍ଞା ଶୁଣନ୍ତୁ। ନାଇଁ, ସୌମ୍ୟରଞ୍ଜନ ପଟ୍ଟନାୟକ ସେଥିରେ ତୁଳନା କରାଯାଇପାରିବ ନାହିଁ।
ତ ଏଇଟା ଗୋଟେ ପ୍ରଭାବ ପଡ଼ିବନି ଭାବୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ଏପରି ଗୋଟେ ଫେନୋମେନା ହେଉଛି ଯେ ଆଦର୍ଶ ବିହୀନ ରାଜନୀତି। ଆଦର୍ଶ ବିହୀନ ରାଜନୀତି ହେଉଛି ରାଜନୀତି ନୁହଁ, ସେଟା ହେଲା କମର୍ସିଆଲ ଆକ୍ଟ। ବର୍ତ୍ତମାନ ଯେଉଁମାନେ ଏପାଖ ସେପାଖ ହେଉଛନ୍ତି ତାଙ୍କର ବୋଧେ ଆଦର୍ଶ ନାହିଁ। ଦ୍ୱିତୀୟରେ ଆପଣ କରିବେ, ଇଏ 18 ବର୍ଷ, 19 ବର୍ଷ, 20 ବର୍ଷ ହେଲା ଶାସନ କଲେଣି, ଏପର୍ଯ୍ୟନ୍ତ କ୍ୟାଡର ଠିକ୍ କରିନାହାନ୍ତି ଯେ ଏ ଦଳରୁ ସେ ଦଳ ନେଉଛନ୍ତି। ତେଣୁ ସିଏ ଦୁର୍ବଳ ନା ଯେଉଁମାନେ ଯାଉଛନ୍ତି ସିଏ ଦୁର୍ବଳ?
ଆପଣଙ୍କର ୱାର୍କିଂ ପ୍ରେସିଡେଣ୍ଟ ନବକିଶୋର ଦାସ ଚାଲିଗଲେ।
ସୋ what? ବର୍ତ୍ତମାନ ମୁଁ କହିବାକୁ ଅଛି, 20 ବର୍ଷ ହେଲା ଶାସନ କଲେଣି, ବହୁତ ସବଳ ଅଛନ୍ତି, ଲୋକ ତାଙ୍କୁ ଚାହୁଁଛନ୍ତି। ତାହେଲେ ତୁମେ 20 ବର୍ଷ ଭିତରେ ତୁମ କ୍ୟାଡର ଫିକ୍ସ କରିନ ଯେ ତୁମେ ଆଜି ବିଜେପିରୁ ନେଉଛ, କଂଗ୍ରେସରୁ ନେଉଛ।
ନାଇଁ, 2014 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆପଣଙ୍କ ଲିଡର ଅଫ୍ ଅପୋଜିସନ, ବିରୋଧୀ ଦଳର ନେତା ଭୂପିନ୍ଦର ସିଂ ଚାଲିଗଲେ। ମାନେ ମୋର କହିବା କଥା, ମାନେ କଂଗ୍ରେସର ମାନେ ଏତେ ପଛକୁ କେମିତି ଆସିଲା?
ନାଇଁ, ଶୁଣନ୍ତୁ। ଯେମିତି ଡଙ୍ଗା ବୁଡ଼ିଗଲା ବେଳେ ସବୁ ଡିହନ୍ତି, ସେ ଭାବନ୍ତି ଦୁର୍ବଳ ହେଇଯାଉଛି, କିଛି ହବ ନାହିଁ କିରେ। କିନ୍ତୁ କେଉଁମାନେ କାର୍ଯ୍ୟ କରନ୍ତି? ଯେଉଁମାନଙ୍କର ଆଦର୍ଶ ନଥାଏ ସେମାନେ ଏ କାର୍ଯ୍ୟ କରନ୍ତି। ଏ ସାରା ଭାରତବର୍ଷ ସେମିତି ଗୋଟେ ଫେନୋମେନା ଏଇନା ଚାଲିଛି। କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦୋଷ ଦେବା ଉଚିତ ନୁହଁ। ତେଣୁ ଆଦର୍ଶ ବିହୀନ ରାଜନୀତି ଯେତେ ଦିନ ପର୍ଯ୍ୟନ୍ତ ଥିବ ଏବଂ ଇଏ ଗୋଟେ 20 ବର୍ଷରେ ଶାସନ ଥାଇକି ମଧ୍ୟ ତାଙ୍କ ନିଜ ଷ୍ଟ୍ରେଙ୍ଗଥ ଏପର୍ଯ୍ୟନ୍ତ ସେମାନେ ତିଆରି କରିପାରିନାହାନ୍ତି, ଯେଉଁଥିପାଇଁ ଅନ୍ୟ ଦଳରୁ ଲୋକ ନେଉଛନ୍ତି। ଆମେ ଗୋଟିଏ ଆଦର୍ଶରେ ବିଶ୍ୱାସ କରୁ, ସେ ଆଦର୍ଶରେ ରହିଛୁ। ହେଲା, ଯିଏ ପଳେଇଲେ ପୁଣି ନୂଆ ଲୋକ ଆସିବେ, କିଛି ଅସୁବିଧା ନାହିଁ।
ଆପଣ ତ୍ରିସ୍ତରୀୟ ଯେଉଁ ହେଇଥିଲା ସେଥିରେ ଆପଣଙ୍କ ତୃତୀୟ ସ୍ଥାନକୁ ଆସିଲା। ବର୍ତ୍ତମାନ ଆପଣ ଦ୍ୱିତୀୟ ସ୍ଥାନ ବଜାୟ ରଖିବେ ବୋଲି ଅନ୍ତତଃ ଭାବିପାରୁଛନ୍ତି କି?
ଆଜ୍ଞା, ସେମିତି କହିବା ଠିକ୍ ହେବନି। ଆମେ ତ ପ୍ରଥମ ସ୍ଥାନ ପାଇବାକୁ ଚେଷ୍ଟା କରୁଛୁ। ଆପଣ ଆମକୁ ଦ୍ୱିତୀୟ ସ୍ଥାନରେ ରଖିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି?
ପ୍ରଥମ ସ୍ଥାନ ପାଇଁକା ଆପଣ ଯେଉଁ ଘୋଷଣାନାମା କରିଛନ୍ତି ସେଥିରେ ଗୋଟିଏ ପ୍ରଶ୍ନ ଆପଣ ପଚାରୁଛି, ଓଡ଼ିଶାର ଭବିଷ୍ୟତ କ'ଣ ଏବଂ ଓଡ଼ିଶାର ଭବିଷ୍ୟତ ଯେଉଁ ବିକାଶ ହେବ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କି ସବୁ ପଦକ୍ଷେପ ନେବେ?
କୃଷି ଏବଂ ଶିଳ୍ପକୁ ମୁଖ୍ୟ ପ୍ରସଙ୍ଗ କରି ଏବଂ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସ୍ୱାସ୍ଥ୍ୟର ବ୍ୟବସ୍ଥା କଲେ ଓଡ଼ିଶା ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ପ୍ରଗତିଶୀଳ ରାଜ୍ୟ ହିସାବରେ ପ୍ରତିଷ୍ଠିତ ହୋଇପାରିବ। ସେ ବିଶ୍ୱାସ ଆମମାନଙ୍କର ଅଛି ଏବଂ କଂଗ୍ରେସ ତାହା ହିଁ କରିବ।
ବହୁତ ବହୁତ ଧନ୍ୟବାଦ। ଆଜିର ଓଡ଼ିଶା ମୋ ଓଡ଼ିଶାର ଉନ୍ନତିରେ ଆପଣ ଯୋଗ ଦେଇଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାର ବିକାଶ ପାଇଁକା ଯେଉଁ ଏଜେଣ୍ଡା ଆଣିବ ସେଥିରେ କୃଷିକୁ ଏବଂ ଶିଳ୍ପକୁ ପ୍ରାଧାନ୍ୟ ଦେବ। ତା ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ିକର କେମିତି ଗୋଟେ ବ୍ୟାପକ ପରିବର୍ତ୍ତନ ଆସିବ ସେ ସମ୍ପର୍କରେ ମଧ୍ୟ ଗୋଟେ ଇସ୍ତାହାରରେ ନିଶ୍ଚିତ ଭାବରେ ସ୍ଥାନ ପାଇବ। ଆଗାମୀ ଦିନରେ ଦେଖିବାକୁ ହେବ କଂଗ୍ରେସ କିଭଳି ଭାବରେ ତାର ଯେଉଁ ନିର୍ବାଚନ ରଣ ପାଇଁକା ପ୍ରସ୍ତୁତି କରୁଛି, ତାରି ଉପରେ ନିର୍ଭର କରିବ କଂଗ୍ରେସର ଭାଗ୍ୟ। ଆଜିର ଓଡ଼ିଶା ଉନ୍ନତି କାର୍ଯ୍ୟକ୍ରମ ଆପଣ ଯୋଗ ଦେଇଥିବା ଯୋଗୁଁ ନିରଞ୍ଜନ ବାବୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖୁଛି, ନମସ୍କାର।